ସମସ୍ତଙ୍କୁ ମୋର କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଉତ୍ତିଷ୍ଠତ ପରିବାର ତରଫରୁ ମୁଁ ନିବେଦିତା ନାଥ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଉତ୍ତିଷ୍ଠତର 53 ଅଧ୍ୟାୟକୁ। ସ୍ୱାଗତ ଜଣାଉଛି ଆମର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ, କୁଳ ସଚିବ
ସାର୍, ରେଜିଷ୍ଟ୍ରାର ସାର୍, ଟିକେ ସାଉଣ୍ଡ ଅଫ୍ କରିଦେବେ ସାର୍।
ଆଜିର ମୁଖ୍ୟ ବକ୍ତା ନିମନ୍ତ୍ରିତ ଅତିଥି ଡକ୍ଟର ହରପ୍ରସନ୍ନ ଦାସ ମହାଶୟଙ୍କୁ ସ୍ୱାଗତ ଜଣାଉଛି। ଉତ୍ତିଷ୍ଠତର କନଭେନର ମେଜର ଡକ୍ଟର ଜୟଦେବ ସାହୁ ସାର୍ଙ୍କୁ, ଯିଏକି ଚେୟାରମ୍ୟାନ୍ ପିଜି କାଉନସିଲ ଆମ କଳାହାଣ୍ଡି ବିଶ୍ୱବିଦ୍ୟାଳୟର। ସ୍ୱାଗତ ଜଣାଉଛି ଆମର ସମସ୍ତ ଏଇ ଗୁଗୁଲ ମିଟ୍ ପ୍ଲାଟଫର୍ମରେ ଯୋଗ ଦେଇଥିବା ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ଛାତ୍ର ଛାତ୍ରୀ ବୃନ୍ଦଙ୍କୁ। ଆଜିର ଆଲୋଚନାର ବିଷୟବସ୍ତୁ ଜୀବନରେ ସଂସ୍କାରର ଗୁରୁତ୍ୱ। ସତରେ ସାମ୍ପ୍ରତିକ ସମାଜରେ ଏଇ ବିଷୟ ଉପରେ ଆଲୋଚନା ନିହାତି ଜରୁରୀ। ଏଭଳି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଆଉ ଏପରି ଏକ ଉପାଦେୟ ବିଷୟବସ୍ତୁ ଚୟନ କରିଥିବାରୁ ଧନ୍ୟବାଦ ଜଣାଇବି ଆମର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍ଙ୍କୁ। ପ୍ରାରମ୍ଭରେ ଅନୁରୋଧ କରିବି କୁମାରୀ ଲିପ୍ସା ମହାରଣାଙ୍କୁ, ସେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ। କୁମାରୀ ଲିପ୍ସା ମହାରଣା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ପ୍ରଣାମ। ଶୁଭ ସନ୍ଧ୍ୟା। ଅନିତ୍ୟ ଏ ସଂସାରେ ରାମ ନାମ ଏକା ସତ୍ୟ। ଅନିତ୍ୟ ଏ ସଂସାରେ ରାମ ନାମ ଏକା ସତ୍ୟ। ଜପରେ ମୂଢ଼ ମନ, ଶ୍ରୀମୁକତି ମହାମନ୍ତ୍ର ଭଜ ରାମ ରାମ ରାମ, ଜପ ରାମ ରାମ ରାମ, ଭଜ ରାମ ରାମ ରାମ, ଜପ ରାମ ରାମ ରାମ। ଜୀବରେ ଜୀବନ ତୋର ଯେବେ ଚାଲି ଯିବ, ରାମ ନାମ ସତ୍ୟ ସତ୍ୟ ଏକା ଶୁଭୁଥିବ। ଜୀବରେ ଜୀବନ ତୋର ଯେବେ ଚାଲି ଯିବ, ରାମ ନାମ ସତ୍ୟ ସତ୍ୟ ଏକା ଶୁଭୁଥିବ। ଅନ୍ତିମ ସମୟ ଅନ୍ତିମ ସମୟ ରାମ ନାମକୁ ତୁ ଚିନ୍ତ, ଜପରେ ମୂଢ଼ ମନ, ଶ୍ରୀମୁକତି ମହାମନ୍ତ୍ର ଭଜ ରାମ ରାମ ରାମ, ଜପ ରାମ ରାମ ରାମ, ଭଜ ରାମ ରାମ ରାମ, ଜପ ରାମ ରାମ ରାମ। ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ।
ଧନ୍ୟବାଦ ଲିପ୍ସା, ଖୁବ ସୁନ୍ଦର ଭଜନ। ତେବେ ପ୍ରଭୁଙ୍କୁ ପ୍ରଣାମ କରି ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କୁଳ ସଚିବ ଶ୍ରୀଯୁକ୍ତ ପୀତାମ୍ବର ଭୋଇ ସାର୍ଙ୍କୁ ତାଙ୍କର ସମ୍ଭାଷଣ ରଖିବେ।
ଧନ୍ୟବାଦ ମ୍ୟାଡ଼ାମ। ସମସ୍ତଙ୍କୁ ନମସ୍କାର। ଆଜି କଳାହାଣ୍ଡି ବିଶ୍ୱବିଦ୍ୟାଳୟର 53ତମ ପ୍ରେରଣାଦାୟୀ ବକ୍ତୃତାମାଳାର ସଭାପତି ମାନ୍ୟବର ଭାଇସ୍ ଚାନ୍ସେଲର ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍, ସମ୍ମାନ୍ୟ ମୁଖ୍ୟ ବକ୍ତା ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ହରପ୍ରସନ୍ନ ଦାସ ସାର୍, ସାର୍ଙ୍କୁ ନମସ୍କାର। ଆଜିର ସମ୍ମାନିତ ଅତିଥି Punyadipa Khamari madam, respected Sanjay Kumar Sahu sir, respected Doctor Nivedita Nath madam, respected COF Shri Suresh Pidhi sir, respected Chairperson PG Council Major Doctor Jaydev Sahu sir, ବିଶ୍ୱବିଦ୍ୟାଳୟର ସମସ୍ତ ସଦସ୍ୟ ସଦସ୍ୟା, ଆଜି ୱେବିନାରରେ ଯୋଡ଼ି ହୋଇଥିବା ସମସ୍ତ ଲେଖକ, ଲେଖିକା, କବି, କବୟିତ୍ରୀ, ସମସ୍ତ ସାହିତ୍ୟ ପ୍ରେମୀ ବନ୍ଧୁଗଣ, ସମସ୍ତ ବୁଦ୍ଧିଜୀବୀ ବନ୍ଧୁଗଣ, ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଭଉଣୀ ଲିପ୍ସା, ଆଜି ବିଶ୍ୱବିଦ୍ୟାଳୟର 53ତମ ପ୍ରେରଣାଦାୟୀ ବକ୍ତୃତାମାଳା ଉତ୍ତିଷ୍ଟର ଅବସରରେ ସମସ୍ତଙ୍କୁ ସୁସ୍ୱାଗତ କରୁଛି, ସମସ୍ତଙ୍କୁ ନମସ୍କାର ଜଣାଉଛି, ସମସ୍ତଙ୍କୁ ଶୁଭ ଅଭିନନ୍ଦନ କରୁଛି। ଆଜି ଆମର ସାହିତ୍ୟ ପ୍ରେମୀ ବନ୍ଧୁଗଣକୁ, ଗାଳ୍ପିକ, ଲେଖକ, ବୁଦ୍ଧିଜୀବୀ ବନ୍ଧୁଗଣକୁ ଉତ୍ସାହିତ କରିବା ପାଇଁ ଆଜି ଆମ ଗହଣରେ ଅଛନ୍ତି ମୁଖ୍ୟ ବକ୍ତା ଭାବରେ ସମ୍ମାନ୍ୟ ଡକ୍ଟର ହରପ୍ରସନ୍ନ ଦାସ ମହାଶୟ। ତାଙ୍କୁ ମଧ୍ୟ କଳାହାଣ୍ଡି ୟୁନିଭର୍ସିଟି ପରିବାର ତରଫରୁ ଆମେ ତାଙ୍କୁ ସୁସ୍ୱାଗତ ଜଣାଉଛୁ। ଆଜିର ପ୍ରସଙ୍ଗ ଜୀବନରେ ସଂସ୍କାର ଗୁରୁତ୍ୱ। ଆମ ମାନବ ଜୀବନରେ ଆମେ ସମସ୍ତେ ଜାଣିଛେ ଯେ ସଂସ୍କାର ଗୁରୁତ୍ୱ କ'ଣ, ଯାହା ଆମକୁ ବା ମଣିଷ ସମାଜକୁ ସୁସଂସ୍କାର କରେ ତାହା ହିଁ ଶିକ୍ଷା। ଶିକ୍ଷା ବିନା ମଣିଷ ଗୋଟେ ଜଡ଼ ପଦାର୍ଥ ସଦୃଶ। ଶିକ୍ଷା ଆମର ମଣିଷ ସମାଜ ଥିବା ବା ମଣିଷର ଆନ୍ତରିକ ପ୍ରତିଭାର ବିକାଶ ବା ଆନ୍ତରିକ ଜ୍ଞାନର ବିକାଶକୁ ବର୍ଦ୍ଧନ କରିବାରେ ଏକ ସର୍ବୋତ୍ତମ ମାଧ୍ୟମ ଅଟେ। ଶିକ୍ଷାର ବାସ୍ତବିକ ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ। ତେଣୁ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ମନୁଷ୍ୟକୁ ତାର ବାହ୍ୟ ଏବଂ ଆନ୍ତରିକ ଆବଶ୍ୟକତା ଗୁଡ଼ିକୁ ସହିତ ପରିଚିତ କରାଇ ସେଗୁଡ଼ିକୁ ହାସଲ କରିବାର କଳା ପ୍ରଦାନ କରିଥାଏ। ଶିକ୍ଷା ଜୀବନର ଭୌତିକ ଆବଶ୍ୟକ ଅଟେ, ଯଥା ବ୍ୟବସାୟ କରିବା, ଚାକିରି କରିବା ଏବଂ ସୁରକ୍ଷା ଆଦି ପୂରଣ ସହିତ ବୌଦ୍ଧିକ, ନୈତିକ ଏବଂ ଆତ୍ମିକ ମୂଲ୍ୟ ଗୁଡ଼ିକର ପରିଚୟ ତଥା ଏଗୁଡ଼ିକର ଅଭିବର୍ଦ୍ଧନର କଳା ପ୍ରଦାନ କରିଥାଏ ବା ବୁଷ୍ଟ କରିଥାଏ। ତେଣୁ ଶିକ୍ଷା ମନୁଷ୍ୟର ବିକାଶର ରାସ୍ତା ଦେଖାଇଥାଏ। ତେଣୁ ଆଜିର ଏଇ 53ତମ ଅଧ୍ୟାୟ ସମସ୍ତ ଉପସ୍ଥିତ ଥିବା ବା ଆମ ଗହଣରେ ସମସ୍ତେ ଯୋଡ଼ି ହୋଇଥିବା ସାହିତ୍ୟପ୍ରେମୀ ବନ୍ଧୁଗଣ, ସମସ୍ତ ବୁଦ୍ଧିଜୀବୀ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ପୁଣି ସୁସ୍ୱାଗତ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ସାର୍। ପ୍ରକୃତରେ ଆଜିର ବିଷୟବସ୍ତୁ ବେଶ ଉପାଦେୟ, ବେଶ ଶିକ୍ଷଣୀୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି କୁମାରୀ ପୁଣ୍ୟଦୀପା ଖମାରୀ ମ୍ୟାଡାମକୁ ଆଜିର ମୁଖ୍ୟ ବକ୍ତା ଡକ୍ଟର ହରପ୍ରସନ୍ନ ଦାସଙ୍କ ପରିଚୟ ପ୍ରଦାନ କରିବା ନିମନ୍ତେ। ଯଦିଓ ସାର୍ଙ୍କର ପରିଚୟର ଆବଶ୍ୟକତା ନାହିଁ, ସେ ସାରା ଓଡ଼ିଶାର ଜଣେ ସୁପରିଚିତ ବ୍ୟକ୍ତିତ୍ୱ, ତଥାପି ମୁଁ ଅନୁରୋଧ କରିବି ପୁଣ୍ୟଦୀପା ମ୍ୟାଡାମକୁ ଅତିଥି ପରିଚୟ ପ୍ରଦାନ କରିବା ନିମନ୍ତେ। ପୁଣ୍ୟଦୀପା ମ୍ୟାଡାମ।
ଧନ୍ୟବାଦ ନିବେଦିତା ମ୍ୟାମ୍। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ଅତିଥି, ସମ୍ମାନୀୟ ବ୍ୟକ୍ତିବିଶେଷଙ୍କୁ ମୋର ପ୍ରଣାମ। ଆଜିର ବିଷୟଟି ଖୁବ୍ ଉପାଦେୟ, ଯାହା ମ୍ୟାମ୍ କହିଲେ, ଜୀବନରେ ସଂସ୍କାରର ଗୁରୁତ୍ୱ। ଜୀବନରେ ସଂସ୍କାରର ଗୁରୁତ୍ୱ ଖୁବ୍ ଅପରିହାର୍ଯ୍ୟ। ଯଦି ମୁଁ କୁହେ, ଜୀବନ ଯଦି ଗୋଟେ ରଙ୍ଗ ତୁଳି ହୁଏ, ତାହେଲେ ମୋ ମତରେ ସଂସ୍କାର ହେଉଛି ସାତୋଟି ରଙ୍ଗ। ଯେମିତି ରଙ୍ଗ ବିନା ତୁଳିର ମୂଲ୍ୟ ନାହିଁ, ସେମିତି ସଂସ୍କାର ବିନା ଜୀବନର କୌଣସି ମୂଲ୍ୟ ନାହିଁ କିମ୍ବା ଅର୍ଥହୀନ। ତେବେ ସଂସ୍କାର କୌଣସି ପାଠ୍ୟପୁସ୍ତକ କିମ୍ବା ସିଲାବସରେ ଅନ୍ତର୍ଭୁକ୍ତ ନଥାଏ। ସଂସ୍କାର ଆମର ଜୀବନଶୈଳୀ, ଆଚରଣ, ବ୍ୟବହାର ଏବଂ ବଞ୍ଚିବାର କଳା ଶିଖେଇଥାଏ। ସଂସ୍କାର ଯେ ମୋ ମତରେ ଯାହା ଆମେ ପ୍ରତ୍ୟେକ ଦିନଚର୍ଯ୍ୟାରେ ଯାହା ବ୍ୟବହାର କରୁ ଏବଂ ଅନ୍ୟକୁ ବ୍ୟବହାର ଦେଖାଉ, ତାହା ସଂସ୍କାର ହେଇଥାଏ। ସାଧାରଣତଃ ଭାବରେ ଯଦି ଅନୁଭୂତିରୁ କୁହାଯାଏ, କେବଳ ଯେ ଆମେ ଶିଖିଥାଉ ମୁଣ୍ଡିଆ ମାରିବା କିମ୍ବା ବଡ଼ଙ୍କୁ ଦେଖି ସମ୍ମାନ ସହିତ କଥା ହେବା, ତାହା ସଂସ୍କାର ନଥାଏ। ସଂସ୍କାର ଗୋଟେ ଅଣଦେଖା ବା ଅସାଧାରଣ ବା ସାଧାରଣ ଯୋଉଟାକୁ ଆମେ ଏଭଏଡ କରିଥାଉ, ତାହା ସଂସ୍କାର ହେଇଥାଏ। ଯେମିତି ମୁଁ କହି ରଖିବି, ମୁଁ ସାର୍କୁ ଆମନ୍ତ୍ରଣ କରିବା ପୂର୍ବରୁ ମୁଁ ଚାହୁଁଛି କିଛି ଅନୁଭୂତି ଯାହା ମୁଁ ମୋ ଜୀବନରେ ଅନୁଭବ କରିଛି। ହୁଏତ ମୋର ଜୀବନ ଭୋଗିବା ବେଳ ବହୁତ ଅଛି, ତଥାପି କମ ସମୟରେ ଏବଂ କମ ବୟସରେ ଯାହା ମୁଁ ସଂସ୍କାରର ସମ୍ମାନକୁ ସାମ୍ନାକୁ ଆଣିଛି, ତାହା ମୁଁ ଚାହୁଁଛି ଆପଣମାନଙ୍କ ପାଖରେ କିଛି କହିବାକୁ। ବେଶୀ ସମୟ ନେବିନି, ଗୋଟେ 2 ମିନିଟର କଥା। ତେବେ ସଂସ୍କାର କହିଲେ ଆମେ ସମସ୍ତେ ବୁଝୁ କିଛି ଗୋଟେ ବଡ ଧରଣର ଜିନିଷ ହେଇଥିବ, କିନ୍ତୁ ସଂସ୍କାର ମୁଁ ବୁଝେ ଯାହା ମୁଁ ଶିଖିଛି ଛୁଆବେଳୁ, ଧରାଯାଉ ଗୋଟିଏ ରୁମରେ କିଛି ଫ୍ୟାନ ଚାଲୁଛି ଏବଂ ତାକୁ ବନ୍ଦ ଆମେ କଲେ, ତାହା ବି ଗୋଟେ ସଂସ୍କାର, କିନ୍ତୁ ଆମେ ଏହାକୁ ଅଣଦେଖା କରିଦେଉ। କୌଣସି ବାଥରୁମରେ କି କୌଣସି ଟ୍ୟାପରେ ଟ୍ୟାପ ଖୋଲା ଅଛି, ତାହା ସେମିତି ପାଣି ବହୁଥିବ, ଜଣେ ଯାଇ ଯଦି ବନ୍ଦ କଲା, ତାହା ବି ସେଠି ସଂସ୍କାର ପ୍ରତିଫଳିତ ହୁଏ। ଏବଂ କିଛି ପରିବା ହାଟରେ ଯଦି ଆମେ କିଛି ପରିବା କିଣୁଛୁ, କିଛି ବୁଢୀ ମାଉସୀଙ୍କୁ ଦେଖୁଛୁ, ତାଙ୍କୁ ଆଈ ବୋଲି ସମ୍ବୋଧନ କରିବା, ପଦେ ମିଠା କଥା, ହସ ହେବା, ତାହା ବି ହୁଏତ ଗୋଟେ ସଂସ୍କାର ଏବଂ ଗୋଟେ ପରିବାରର ସଂସ୍କାର ପ୍ରତିଫଳିତ ହୋଇଥାଏ ବୋଲି ମୁଁ ଭାବେ। ଏବଂ ଅଜାଣତରେ ମୁଁ ବି କିଛି ସଂସ୍କାର ଜଣଙ୍କୁ ଶିଖେଇଛି, ଯାହାକି ମୁଁ ବି ଜାଣିନି ଯେ ସେ ମୋଠୁ ସେମାନେ ଶିଖିଛନ୍ତି ବୋଲି। ଯେମିତି ମୁଁ MSc ପଢିବା ସମୟରେ ଆମ ଗାର୍ଡ ଜଣେ ଥିଲେ ତଳେ, 65 ଏବଂ 70 ବର୍ଷର ହେଇଥିବେ ସେ ହୁଏତ। ତ ସମସ୍ତେ ଆମେ ଯେତେବେଳେ ଲିଫ୍ଟରେ ଯାଉ, ସମସ୍ତେ ତାଙ୍କୁ ଦେଖି ନମସ୍ତେ କରନ୍ତିନି। ସ୍ୱତଃପ୍ରବୃତ୍ତ ଭାବରେ ମୁଁ ତାଙ୍କୁ ଦେଖି ନମସ୍ତେ କରେ ଏବଂ ସେ ଖୁସି ହୁଅନ୍ତି। ଏବଂ ସେଇ ସମୟରେ ହିଁ ସତ କହିବାକୁ ଗଲେ ମୋର ଦିଟା ସାଙ୍ଗ ମତେ କହିଥିଲେ, ଆରେ ସିଏ ତାଙ୍କୁ ନମସ୍ତେ କାହିଁ କରୁଛୁ, ତୁ କଣ ବୋକି? ମୁଁ କହିଲି ସେ ଏଠି ସିନା ତଳ କର୍ମୀ, କିନ୍ତୁ ତାଙ୍କ ଘରେ ତ ସେ ବୟୋଜ୍ୟେଷ୍ଠ। ତେଣୁ ଏଠି ସଂସ୍କାରର ପ୍ରତିଫଳିତ ବା ନମସ୍ତେ କରିବାରେ କଣ ଯାଉଛି? ଏବଂ ସତ୍ୟ ଘଟଣା ଏଇଟା, ମୋର ସେ ଦିଟା ସାଙ୍ଗ ଏବେ TGT posting ପାଇ ଜଣେ ବାରିପଦାରେ ଅଛି ଆଉ ଜଣେ ରାଉରକେଲାରେ ଅଛି। ଏବଂ ସିଏ ଯେତେବେଳେ ପୋଷ୍ଟିଂ ପାଇଲା ଏବଂ ତାଙ୍କ ତଳ କର୍ମଚାରୀଙ୍କୁ ସେ ଯେତେବେଳେ ନମସ୍ତେ କଲା, ତାଙ୍କର କଲିଗ୍ସ କହିଲେ, ସାର୍ ଆପଣ ବୋଧେ ନୂଆ ଆସିଛନ୍ତି ଆଉ ସିଏ ସାର୍ ନୁହନ୍ତି। ଏବଂ ସିଏ ମୋ କଥା କହିଥିଲା କୁଆଡେ, ଆଉ ସାଙ୍ଗେ ସାଙ୍ଗେ ମତେ କଲ୍ କରି କହିଲା, ତୁ ଅଜାଣତରେ ଗୋଟେ ଜିନିଷଟା ଯୋଉଟା କହିଥିଲୁ ସେଇଟା ଆମ ଭିତରେ ଅଭ୍ୟାସରେ ହେଇଗଲା, କାହିଁକିନା 2 ବର୍ଷ ତତେ ଦେଖୁଥିଲୁ ସେଇ ପିଅନକୁ ନମସ୍ତେ କରିବାର, ଏବଂ ଆଜି ମୁଁ ସ୍କୁଲ ଗଲା ଯେତେବେଳେ ଗଲି ପୋଷ୍ଟିଂ ପାଇଁକା ଜଏନ ହବା ପାଇଁକା, ସେତେବେଳେ ମୁଁ ନମସ୍ତେ କଲି। ତ ଅଜାଣତରେ ଯୋଉ ଜିନିଷ ଆମେ ଅତି ସାଧାରଣ ଭାବୁ, ସେଇଟା ବୋଧେ ଗୋଟେ ଜଣେ ଅସାଧାରଣ ବ୍ୟବହାର ହେଇଯାଇଥାଏ ଏବଂ ତାହା ହିଁ ସଂସ୍କାର ବୋଲି ମୁଁ ଭାବେ। ତେଣୁ ବେଶୀ ତ କିଛି କହିବି ନାହିଁ, ଗୋଟେ ଅନୁଭୂତି ଥିଲା ଯାହା ମୁଁ ଅନେକ ସେମିତି ଅନୁଭୂତି ଅଛି, ତେଣୁ ମୁଁ ସମୟ ନ ନେଇ ମୁଁ
ପୁଣ୍ୟଦୀପା।
ହ୍ୟାଲୋ।
ହଁ ପୁଣ୍ୟଦୀପା, ଦୟାକରି ସାରଙ୍କ ସମ୍ପର୍କରେ କୁହ।
ହଁ ସାର୍, ମୁଁ କହୁଥିଲି, ଏବେ ନେଟୱାର୍କ ପଳେଇଲା ବୋଧେ।
ହଁ, ଶୁଭୁ ନଥିଲା, ଶୁଭୁ ନଥିଲା।
ହଁ। ତେବେ ମୁଁ ଆଜିର କାର୍ଯ୍ୟକ୍ରମକୁ ଆମନ୍ତ୍ରଣ କରୁଛି ଏଇ ସମୟର ଜଣେ ଲବ୍ଧ ପ୍ରତିଷ୍ଠିତ ସୁସାହିତ୍ୟିକ, ସୁସଂଗଠକ ଏବଂ ସୁପ୍ରବକ୍ତା ଡକ୍ଟର ହରପ୍ରସନ୍ନ ସାର୍, ସିଏ ଆଜିର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିବେ। ସାର୍।
ଧନ୍ୟବାଦ ମ୍ୟାଡାମ। ମ୍ୟାଡାମ ବୋଧେ ପୁଣି କଟିଗଲେ ନେଟୱାର୍କ ପ୍ରୋବ୍ଲେମ ପାଇଁ। ଧନ୍ୟବାଦ ମ୍ୟାଡାମ, ଆପଣ ଅତି ସୁନ୍ଦର ଭାବରେ ସଂସ୍କାର କହିଲେ କଣ ଆପଣଙ୍କ ଅନୁଭୂତିରୁ କହିଲେ। ଆପଣ ଆଜିର ମୁଖ୍ୟ ବକ୍ତାଙ୍କର ପରିଚୟ ମଧ୍ୟ ପ୍ରଦାନ କଲେ। ତେବେ ଆମର ସମସ୍ତ ପ୍ରତୀକ୍ଷାର ଅନ୍ତ ହୋଇଛି। ଏବେ ସମୟ ହୋଇଛି ଆଜିର ମୁଖ୍ୟ ବକ୍ତାଙ୍କୁ ଶୁଣିବା ପାଇଁ, ଯାହାଙ୍କୁ ଶୁଣିବା ପାଇଁ ଆମେ ଆଜି ଅତି ଉତ୍ସାହର ସହିତ ଏକତ୍ରିତ ହୋଇଛନ୍ତି ଏଇ ଗୁଗୁଲ ମିଟ୍ ପ୍ଲାଟଫର୍ମରେ। ମୁଁ ନିମନ୍ତ୍ରଣ କରିବି ଡକ୍ଟର ହରପ୍ରସନ୍ନ ଦାସ ସାର୍ଙ୍କୁ ସାର୍ଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିବା ପାଇଁ। Sir, please.
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କିଛି ଆରମ୍ଭ କରିବା ପୂର୍ବରୁ ସେଇ ଆମ ଜୀବନର ସଂସ୍କାର, ଏଇ ଅଧିବେଶନକୁ, ସତ୍ସଙ୍ଗକୁ, ଏଇ ଜ୍ଞାନଯଜ୍ଞକୁ ଯିଏ ମୋତେ ନିମନ୍ତ୍ରଣ କରିଛନ୍ତି, ମୋର ଶ୍ରଦ୍ଧେୟ ବନ୍ଧୁ, ଭାଇ, ଗୁଣଗ୍ରାହୀ କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ହୃଦୟ ଭିତରୁ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ଖୁସି ଲାଗୁଛି। ଗୁଣୀ ଜଣେ ସେ, ବିଜ୍ଞ ବ୍ୟକ୍ତି। ଗତ ଶୁକ୍ରବାର କହିବାର ଥିଲା, ହେଇପାରିଲାନି, ଆଜି ହେଉଛି। ତେଣୁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ମନ ଭିତରେ ତାଙ୍କର ଭାବନା ଆସିଲା ଯେ ହରପ୍ରସନ୍ନଙ୍କୁ ଡାକିଲେ ହୁଏତ କିଛି ଆମ ହୃଦୟର କଥା ଶୁଣିପାରିବା। ତାପରେ ନିବେଦିତା ମହାଶୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ମୂଳରୁ ଏପର୍ଯ୍ୟନ୍ତ ସଞ୍ଚାଳନ କରୁଥିଲେ, ସବୁ ଫୁଲ ଗୋଟିକୁ ଗୁନ୍ଥୁଥିଲେ ଗୋଟିଏ ପରେ ଗୋଟିଏ। ପୀତାମ୍ବର ଭାଇ ରେଜିଷ୍ଟ୍ରାରଙ୍କୁ, ଆମ ଶେଷରେ ପୁଣ୍ୟଦୀପା, ଯିଏକି ମୋର କାମକୁ ଆଉ ଟିକେ ସହଜ କରିଦେଲା, ବହୁତ ଉଦାହରଣ ଦେଇ, ଜୀବନ୍ତ ଉଦାହରଣ ଦେଇ, ଜୀବନର ଅନୁଭୂତିରୁ, ଯେତେବେଳେ ମଣିଷ ଜୀବନ ଅନୁଭୂତିରୁ କୁହେ, ହୃଦୟ ଭିତରୁ କୁହେ, ସେ ଅନ୍ୟମାନଙ୍କର ହୃଦୟକୁ ଛୁଏଁ, ମନକୁ ଛୁଏଁ, ଆବେଗକୁ ଛୁଏଁ ଏବଂ ଏକ ଆଲୋଡ଼ନ ସୃଷ୍ଟି କରେ। ସେ ସେଇଭଳି ପ୍ରାଞ୍ଜଳ ଭାବରେ ଭଗବାନ ମଙ୍ଗଳ କରନ୍ତୁ ପୁଣ୍ୟଦୀପା। ଏବଂ ଏଇଭଳି ଏକ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଏକ ସତ୍ସଙ୍ଗ, ଆନନ୍ଦରେ ଭାଷା ପାଉନି କହିବାକୁ, 53ଟି ଏଇଭଳି ଏକ ସତ୍ସଙ୍ଗ, ଏଇଭଳି ଏକ ଜ୍ଞାନଯଜ୍ଞ ହିଁ ସଂସ୍କାର ଆଣିଥାଏ ଜୀବନରେ। ଏଇଭଳି ଆଜି 53ତମ ଚାହୁଁ ଚାହୁଁ ଚାଲିଗଲା। ବନ୍ଧୁ ଭାଇ ଶ୍ରଦ୍ଧେୟ ସଞ୍ଜୟ କହୁଥିଲେ, ଭାଇ ଆ ଭିତରେ 53ଟା, 52ଟା ସରିଲାଣି, 53। ତେଣୁ ଏଇ ଯୋଉ 53ଟି ଥିଲା, ଏଇ କାର୍ଯ୍ୟକ୍ରମଟା ହେଉଛି ସଂସ୍କାର କାର୍ଯ୍ୟକ୍ରମ। ସଂସ୍କାର ହେଉଛି ବିଶୋଧନ, ଶୋଧନ, ସଂସ୍କାର, ସଂସ୍କାରକ, ସଂସ୍କାରରୁ ସଂସ୍କାରକ, ସଂସ୍କାର, ପ୍ୟୁରିଟି, ଶୁଦ୍ଧି, ଶୋଧନ, ବିଶୋଧନ, ପରିଷ୍କାରରୁ ପରିଷ୍କରଣ। ତେଣୁ କୁସଂସ୍କାର। ତେଣୁ ତାର ତ ସଂସ୍କାର ନାହିଁ, ତାମାନେ ଶୁଦ୍ଧତା ନାହିଁ, ପ୍ୟୁରିଟି ନାହିଁ, ଶୋଧନା ନାହିଁ, ପରିଷ୍କାରତା ନାହିଁ, ନିର୍ମଳ ନାହିଁ। ଏଇଗୁଡ଼ା ହିଁ ହେଉଛି ସଂସ୍କାର। କୌଣସି ପ୍ରକାର ଜିନିଷ ନାହିଁ, ତାର ତ ସଂସ୍କାର ନାହିଁ, ସେ ଜାଣିବ କ'ଣ? ଶିକ୍ଷା ଅଛି, ଜ୍ଞାନ ଅଛି, ଅନୁଭୂତି ଅଛି, ପଦ ପଦବୀ ଅଛି, ଧନ ଅଛି, ସମ୍ପତ୍ତି ଅଛି, ନାହିଁ ଗୋଟିଏ, ନାହିଁ ଗୋଟିଏ ଜିନିଷ ତା ଭିତରେ ସଂସ୍କାର ନାହିଁ, ପରିଷ୍କାର ନାହିଁ, ନିର୍ମଳତା ନାହିଁ, ଶୁଦ୍ଧ ଚରଣ ନାହିଁ। ଥରେ ନିକଟରେ ଗଜପତି ମହାରାଜାଙ୍କ ସହିତ କଥା ହଉ ହଉ ଏଇ ଆଚରଣ ଆଉ ଉଚ୍ଚାରଣ ବିଷୟରେ ଆଲୋଚନା ହେଉଥିଲା। ସେ ଗୋଟିଏ କଥା କହିଲେ, ହରପ୍ରସନ୍ନ, ଅନ୍ତଃକରଣ ଶୁଦ୍ଧି ଯୋ ପର୍ଯ୍ୟନ୍ତ ନ ହେଇଛି, ଅନ୍ତଃକରଣ ଶୁଦ୍ଧି ଯୋ ପର୍ଯ୍ୟନ୍ତ ନ ହେଇଛି, ଆମର ଭିତର ଯେତେବେଳେ ଶୁଦ୍ଧତା ଆସିନି, ଆମର ଭାବନାରେ ଶୁଦ୍ଧତା ଆସିନାହିଁ, ଚିନ୍ତନରେ ଶୁଦ୍ଧତା ଆସିନାହିଁ, ଆମର ମନ ଭିତରେ ଅନୁଭବରେ ଶୁଦ୍ଧତା ଆସିନାହିଁ, ତାହେଲେ ସଂସ୍କାର କୋଉଠୁ ଆସିବ? ସଂସ୍କାର ତ ଶୋଧନ, ସଂସ୍କାର ତ ବିଶୋଧନ। ସେଇ ସଂସ୍କାରକ ଆମେ ଯୋଉ କହୁ ସୋସିଆଲ ରିଫର୍ମର, ସାମାଜିକ ସଂସ୍କାରକ, ସେମାନେ ରିଫର୍ମେସନ କରେ। ଆମର ଅମଳଠୁ ଆରମ୍ଭ କରି ଯେଉଁମାନେ ଥିଲେ ସଂସ୍କାରକୁ ସଂସ୍କାର କରୁଥିଲେ, ଶୁଦ୍ଧତା କରୁଥିଲେ, ପ୍ୟୁରିଟି ଆଣୁଥିଲେ। ତେଣୁ ସେଇ ଯୋଉ ପ୍ୟୁରିଟି, ସେ ଯୋଉ ମଣିଷ ପଣିଆ, ଆଗେ ଯୋଉ ଆମର ଜେଜେ ଜେଜେମା, ଅଜା ଆଈ ଆମକୁ ଆଶୀର୍ବାଦ କରୁଥିଲେ, ତୁ ମଣିଷଟିଏ ପରି ମଣିଷ ହ। ସେ କ'ଣ ଜାଣିନଥିଲେ ଆମେ ମଣିଷ ହେଇ ଜନ୍ମ ହେଇଛୁ, ଦି ଗୋଡ଼ ଅଛି, ଦି ହାତ ଅଛି ଏବଂ ଆଖି ଅଛି, କାନ ଅଛି, କଥା କହୁଛୁ, ଶୁଣୁଛୁ, ଅନୁଭବ କରୁଛୁ। ତ ନା, ସେସବୁରେ ମଣିଷ ନାହିଁ। କାରଣ ଆମ କର୍ମରେ ଶୁଦ୍ଧତା ନାହିଁ, ଆମ ଭାବନାରେ ଶୁଦ୍ଧତା ନାହିଁ, ଆଚରଣରେ ଶୁଦ୍ଧତା ନାହିଁ ଏବଂ ଅନ୍ତଃକରଣ। ସେଇ କଥା ମନେ ପଡ଼ିଯାଏ ଶ୍ରୀମଦ ଭଗବତ ଗୀତାରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନ ମହାଶୟଙ୍କୁ ବୁଝେଇଥିଲେ, କହିଲେ ମୁଁ ପ୍ରାରବ୍ଧରେ ତମର ନଥାଏ, ତମର ପ୍ରାରବ୍ଧ ତମେ ହିଁ ସୃଷ୍ଟି କର। ତମେ ଯୋଉ କର୍ମ ସୁକର୍ମ କଲେ ସୁଫଳ, କୁକର୍ମ କଲେ କୁଫଳ। ଏଇ କୁକର୍ମ କୁଫଳ ସୁଫଳର ହିସାବ କିତାବ ବାଲାନ୍ସ ସିଟ୍ ହଉଛି ପ୍ରାରବ୍ଧ, ସେଥିରେ ମୁଁ ନଥାଏ। ତେଣୁ ତମେ କୋଉ କାମ କରୁଛ ସେଇଟା ବଡ଼ ନୁହଁ, ସେ କାମ ପଛରେ ନିୟତ କ୍ୟା, ନିୟତ କ'ଣ ଅଛି, ଇରାଦା କ'ଣ ଅଛି, ସେ କାମ ପଛରେ ନିୟତ କ'ଣ ଅଛି, ଇରାଦା କ'ଣ ଅଛି, ସେଇଟା ହିଁ ହଉଛି ପ୍ରକୃତରେ ସଂସ୍କାର, ସେଇଟା ହଉଛି ସଂସ୍କୃତି, ସେଇଟା ହଉଛି ମାନବିକ ମୂଲ୍ୟବୋଧ, ସେଇଟା ହଉଛି ମଣିଷ ପଣିଆ, ସେଇଟା ହଉଛି ନୀତି। ତାକୁ ଓଜନ ଯେମିତି ଗୋଟେ କଷ୍ଟ ଆଉ ଭ୍ୟାଲ୍ୟୁ ଭିତରେ ଡିଫରେନ୍ସ। ପେନ୍ର କଷ୍ଟ 50 ରୁପିଜ୍, ଭ୍ୟାଲ୍ୟୁଜ କ'ଣ, ମୂଲ୍ୟ କ'ଣ, ଦାମ ଅଲଗା, ମୂଲ୍ୟ ଅଲଗା। ଖାଇବା ପାଇଁ ବଞ୍ଚିବା ଆଉ ବଞ୍ଚିବା ପାଇଁ ଖାଇବା। ଜୀବନଟାର ଡେଫିନେସନ କ'ଣ? ଆମେ କ'ଣ ଖାଇ ପିଇକିରି, ଜନ୍ମ ତ ସତ୍ୟ, ମୃତ୍ୟୁ ସତ୍ୟ, ଆମେ କ'ଣ ଖାଇ ପିଇକିରି ଖାଲି ଟୋକେ ଥୋଡ଼ାଏ ମେଞ୍ଚାଏ ଧନ ସମ୍ପତ୍ତି ଟଙ୍କା ରୋଜଗାର କରିବା, କେବଳ ମରିବା ପାଇଁ ଅପେକ୍ଷା କରିବା? ଆମେ କ'ଣ ନିଜ ବିୟଣ୍ଡ ସେଲ୍ଫ ଭାବିପାରିବା ନାହିଁ? ଆମେ କ'ଣ ବିୟଣ୍ଡ ସେଲ୍ଫ ବଞ୍ଚିପାରିବା ନାହିଁ? ସେଇ ଅହଙ୍କାରକୁ ଅଳଙ୍କାର କରିବା, ସେଇ ସ୍ୱାର୍ଥକୁ, ଲୋଭକୁ, ସେଇ ସବୁକୁ ଆମର ପଦ ପଦବୀର ଧନ ଲାଳସାରେ ଆମେ କଳୁଷିତ କରିବା ଭାବନାକୁ। ଚାରିପଟ ଯାକ କଳୁଷିତ। ଏଇଟା ତ କଳି ଯୁଗ, ଠିକ ଅଛି, ତା ବାଟରେ ସେ ରହିଲା କଳୁଷିତ, air pollution, sound pollution, water pollution. କିନ୍ତୁ ଯେତେବେଳେ ଚିନ୍ତନଟା ପଲ୍ୟୁସନ ହେଇଯାଉଛି, ସେଠି ସଂସ୍କାର ଦରକାର, ଶୁଦ୍ଧତା ଦରକାର, ବିଶୋଧନ ଦରକାର, ନିର୍ମଳୀକରଣ ଦରକାର, ପରିଷ୍କାରକରଣ ଦରକାର। ଏବଂ ସେଇ ପ୍ୟୁରିଟି କରିବ କିଏ? ଗୋଟେ ସତ୍ସଙ୍ଗ। ସେଇ ହବ ଏଇ ସେମିନାର, ଏଇ ଯୋଉ ଆଜି ଅଧିବେଶନ, ଏଇ ଯୋଉ ସତ୍ସଙ୍ଗ, ଏଇ ଯୋଉ ଜ୍ଞାନଯଜ୍ଞ, ମୁଁ ଏଟାକୁ ଜ୍ଞାନଯଜ୍ଞ, ଯୋଉ ଉତ୍ତିଷ୍ଠତ, ଓହ କି ନାଁଟେ। ଆଉ ଯେଇଭଳି କେବଳ କୁଳପତି ସଞ୍ଜୟ କେବଳ ପ୍ରଫେସର ନୁହନ୍ତି, PhD ନୁହନ୍ତି, ବିଜ୍ଞ ନୁହନ୍ତି, ତାଙ୍କ ଭିତରେ ଯୋଉ ଅନ୍ତଃକରଣ ଶୁଦ୍ଧି ଅଛି, ଆଧ୍ୟାତ୍ମିକତାର ଯୋଉ ବିଶୁଦ୍ଧିକରଣ ଉପାଦାନ। ୱାସିଂ ମେସିନରେ ଡ୍ରେସ୍ ପକେଇ ଦେଇ ପାଣି ପୁରେଇ ଦେଲେ ସଫା ହୁଏନି, ଗୋଟେ ଡିଟରଜେଣ୍ଟ ଦରକାର। ସେ ସର୍ଫ ହଉ, ନିର୍ମା ହଉ, ଯାହା କିଛି ହଉ, ଗୋଟେ ଡିଟରଜେଣ୍ଟ ଦରକାର। ତାହେଲେ ଯାଇକି ଶୁଦ୍ଧତା ଆସିବ, ପ୍ୟୁରିଟି ଆସିବ, ପରିଷ୍କାରକରଣ ଆସିବ, ନିର୍ମଳ ହବ ଏବଂ ତାହିଁ ଶୁଦ୍ଧତା। ତେଣୁ ଏ ଆଧ୍ୟାତ୍ମିକତା, ସ୍ପିରିଚୁଆଲ ଏଜୁକେସନ, ଆଜିକାଲି ଶିକ୍ଷା ଯାହା କହିଲେ ପୀତାମ୍ବର ଭାଇ, ଶିକ୍ଷା ଆମେ ସବୁ ଜାଣିଛୁ, ବୁଝିନୁ, ଜାଣିଛୁ ବୁଝିନୁ, ବୁଝିଛୁ ହେଜିନୁ, ହେଜିଛୁ କିନ୍ତୁ ପ୍ରତି ଅଙ୍ଗେ ଅଙ୍ଗେ ଶିରା ପ୍ରଶିରାରେ ଅନୁଭବ କରିନୁ, ଅନୁଭବ କରିନାହୁଁ। ଶୁଣିବା ଅଲଗା, ବୁଝିବା ଅଲଗା, ହେଜିବା ଅଲଗା। ହେଜିବା ମାନେ ହୃଦୟଙ୍ଗମ କରିବା, ଇଣ୍ଟରନାଲାଇଜ କରିବା। Knowing versus realizing, knowing versus realizing. Knowing ଅଲଗା, ରିଅଲାଇଜିଂ ଅଲଗା। ଦସ୍ୟୁ ରତ୍ନାକର ରିଅଲାଇଜ କଲେ ଯେତେବେଳେ ତାଙ୍କ ବାପା କହିଲେ ତୋ ପାପରେ ମୁଁ ଭାଗି ନୁହଁ, ତାଙ୍କ ସ୍ତ୍ରୀ କହିଲେ ତମ ପାପରେ ମୁଁ ଭାଗି ନୁହଁ, ସୁଖ ଦରକାର ଭାବି ରିଅଲାଇଜେସନ ଆସିଲା, ହୃଦୟଙ୍ଗମ ଆସିଲା, ସେ ହେଜିଲେ, ଭିତରକୁ ଗଲେ, ଅନ୍ତଃକରଣ ଶୁଦ୍ଧି ହେଲା, ମରା ମରା କହି କହି ହେଇଗଲେ ବାଲ୍ମୀକି। ମନଗଢ଼ା କାହାଣୀ ନୁହଁ। ରାବଣ ଭଳି ବିଜ୍ଞ ବ୍ୟକ୍ତି ବି ସେସବୁ କହିଲେ ମୋର ସବୁ ଥିଲା, ପ୍ରଭୁମାନଙ୍କର ଦେବତା ମାନଙ୍କର ଆଶୀର୍ବାଦ ପାଇଥିଲି, କିନ୍ତୁ ସେ ଅହଙ୍କାର ଯୋଗୁ ଆଜି ମୁଁ ମଲି। ମୁଁ ଜାଣିଛି ରାମଚନ୍ଦ୍ର ହଉଛନ୍ତି ପ୍ରଭୁ ଭଗବାନ, ମୁଁ କିନ୍ତୁ ଛଳନା କରିକିରି ତାଙ୍କ ସହିତ, କିନ୍ତୁ କେତେ ରିଅଲାଇଜେସନ ଆସିଲେ ସଂସ୍କାର ହୁଏ। ସଂସ୍କାର ମାର୍ଜନା, ଆମର ଅନେକ ସମୟରେ ଗ୍ରହ ଖରାପ ଥିଲେ ଆମେ କହୁନୁ ମାର୍ଜନା କରିବା, ମାର୍ଜନା କରିବା। ସେଇ ଯୋଉ ମାର୍ଜିତ ହବା ପାଇଁ ଯାହା ଦରକାର, ସେଇ ମାର୍ଜିତ ହବା ପାଇଁ, ସଂସ୍କାରିତ ହେବା ପାଇଁ, ସଂସ୍କାରକ ହେବା ପାଇଁ। ଅନେକ କହନ୍ତି ଯେ ମୁଁ ସଂସ୍କାରକ। ନିଜକୁ ସଂସ୍କାର କର ଆଗ, ନିଜକୁ ରିଫର୍ମେସନ ରିଫର୍ମର କର, ନିଜକୁ ପରିବର୍ତ୍ତନ କର। ଆମେ ସବୁବେଳେ ଲାଗୁ ଯେ ଅନ୍ୟକୁ ପରିବର୍ତ୍ତନ ନାହିଁ, ପରିସ୍ଥିତି ଆଉ ସ୍ୱସ୍ଥିତି। ପରିସ୍ଥିତି ମୋ ହାତରେ ନାହିଁ, ସ୍ୱସ୍ଥିତି ତ ମୋ ହାତରେ ଅଛି ନା।
ଅନ୍ୟକୁ ମୁଁ ପରିବର୍ତ୍ତନ କରିପାରିବି ନାହିଁ, ନିଜକୁ ପରିବର୍ତ୍ତନ କରିପାରୁଛି କି? ନିଜକୁ ପରିବର୍ତ୍ତନ କରିପାରୁଛି କି? ଗତକାଲି ଜଣେ ମା 48 ବୟସର ଫ୍ୟାମିଲି କାଉନସିଲ ତ ମୋ ସାଙ୍ଗେ ଆଲୋଚନା କରୁଥିଲେ। କହିଲେ, ମୁଁ ରାଗିଗଲି, ମୋ ଝିଅ ମୋ କଥା ମାନୁନି, 11thରେ ପଢୁଛି, ମୋ ହାତ ଉଠିଗଲା। ମୁଁ କହିଲି, ଟିକେ ରହିଯାନ୍ତୁ, ଆପଣ ଏ ବୟସରେ ଧୈର୍ଯ୍ୟହରା ହେଲେ, ରାଗିଗଲେ, ହାତ ଉଠିଗଲା, ସେଥିରେ ଝିଅ ପାଖରୁ ତ ସେ କେତେ ବର୍ଷ ବୟସ, 16 ବର୍ଷର ବୟସ ହେଇଥିବ, 11thରେ ପଢୁଛି, ତାଠୁ କ'ଣ ଆଶା କରୁଛନ୍ତି? ଆପଣ ନିଜଠାରୁ ଏଇଟା ଆଶା କରିଥିଲେ କି ଆପଣ ରାଗିଯିବେ, ରିଆକ୍ଟ କରିବେ, ହାତ ଉଠେଇ ଦେବେ, ଏଣୁ ତେଣୁ କଥା କହିବେ? ସଂସ୍କାର ତ ଆପଣ ଭିତରେ ନାହିଁ ନା। ଯେତେ ଯାହା ହେଲେ ବି ଆମେ ସବୁ ଜିନିଷକୁ ପରିଷ୍କାର କରୁଛୁ। ଚୌକିରେ ବସିବାକୁ ହେଲେ ଦେଖୁଛୁ ଚୌକିଟା ସଫା ଅଛି କି ନାହିଁ। ତଳେ ବସିବାକୁ ହେଲେ ଦେଖୁଛୁ ଆମେ ପରିଷ୍କାର ଅଛି କି ନାହିଁ। ତଳେ ପୂଜା ଥିଲେ ଆମେ ଆଗ ପାଣିରେ ଧୋଉଛୁ ସେ ଜାଗା, କେହି ମାଡ଼ନି ମାଡ଼ନି, ଏଇଠି ଆଜି ସଞ୍ଜବେଳେ ପୂଜା ହବ, ସତ୍ୟନାରାୟଣ ପୂଜା ହବ। ସବୁଠି ଆମେ ଶୁଦ୍ଧତା ଚାହୁଁଛୁ, ପ୍ୟୁରିଟି ଚାହୁଁଛୁ, ପରିଷ୍କାର ପୋଷାକ ପିନ୍ଧିବୁ, ମୁହଁଟା ପରିଷ୍କାର ରହିବ, ନହେଲେ ଆମେ ମେକଅପ୍ ନେବୁ, ପାର୍ଲରକୁ ଯିବୁ, ଆମ କେଶଟା ବି ଚୋଳଟା ବି ପରିଷ୍କାର ରହିବ, ଜୋତାଟା ବି ପରିଷ୍କାର ରହିବ, ଯୋଉଠି ରହିବୁ ସେ ଜାଗା ବି ପରିଷ୍କାର ହବ, ଗାଡ଼ି ପରିଷ୍କାର ହବ, ସବୁ କିଛି ପରିବେଶ ପରିଷ୍କାର ହବ। କିନ୍ତୁ ମନଟା ପରିଷ୍କାର କିଏ କରିବ? ଚିନ୍ତନଟାକୁ ପରିଷ୍କାର କିଏ କରିବ? ସେ ଶୁଦ୍ଧତା କିଏ ଆଣିବ? ମୁଣ୍ଡ ଉପରେ ଥିବା ଚୁଟି ବା କେଶ ବାଳ ଯାହାକୁ କଣ ତାକୁ ସଫା କରୁଛି ସାମ୍ପୋ। ମୁହଁକୁ ସଫା କରି ତ କେତେ ପ୍ରକାର କ୍ରିମ୍ ଅଛି, ସକାଳୁ ଆରମ୍ଭ କରି ସଞ୍ଜବେଳ ଯାଏ। ଡ୍ରେସ୍ କଥା କୁହନ୍ତୁନି, ଦେହର ଖରାପ ବାସ୍ନା ହବନି ବୋଲି ସ୍ପ୍ରେ ବି ମାରୁଛୁ, ଜୋତାରେ ପଲିସ କରୁଛୁ। କିନ୍ତୁ ଆମର ଭାବନା ଯେତେବେଳେ କଳୁଷିତ ହଉଛି, ଯୋଉଥିପାଇଁ ପାଠ ପଢି ବଡ଼ ପଦବୀରେ ରହିକିରି ଆମେ ଦୁର୍ନୀତି କରୁଛୁ, କଳୁଷିତ ଭାବନାରେ ଆଚରଣ ଖରାପ ହଉଛି, ଖବରକାଗଜରେ ଭିଜିଲାନ୍ସ ରେଡ୍ ହଉଛି, ଖବରକାଗଜରେ ବାହାରୁଛି ଅମକ ଅମକ ବାବୁ ଏହା କଲେ, ଅନ୍ତ ଏବଂ ଆମର ଆୟର ବହିର୍ଭୂତ ସମ୍ପତ୍ତି ବାହାରିଲା, ସେ ଦୁର୍ନୀତି କଲେ, କୋଉଠି ମଣିଷ ପଣିଆ ରହିଲା? ତାହା କ'ଣ ଏକ ସଂସ୍କାରକର ପରିଚୟ? ତାହା କ'ଣ ଆମର ଗୁଣବତ୍ତାର ପରିଚୟ? ଶିକ୍ଷା କ'ଣ ଆମକୁ କେବଳ ବାଟ ପତି କଳେ ବଳେ କୌଶଳେ ଟଙ୍କା ରୋଜଗାର କରିବୁ, କୋଟି କୋଟି ଟଙ୍କା ଘରେ ସଞ୍ଚୟ କରୁ, ବ୍ୟାଙ୍କରେ ବାଲାନ୍ସ ରଖୁ, ଧନ ସମ୍ପତ୍ତିରେ ହବୁ? ଧୋତି ପିନ୍ଧା ସେଇ ଶିକ୍ଷକକୁ ଆମେ ଭୁଲି ଯାଉଛୁ। ପିଲା ଛୁଆ ବଡ଼ ହେଲେ ବାହାରକୁ ପଳାଉଛନ୍ତି, ବରିଷ୍ଠ ନାଗରିକ ବାପା ଏଠି ବସିଛନ୍ତି, ତାଙ୍କର ସୁଖ ଦୁଃଖର ଲୁହର ପୋଛିବାକୁ କେହି ନାହାନ୍ତି। ନମସ୍କାର ତ ଆଉ କେତେ ଜଣ ହାତ ଯୋଡ଼ିକିରି କରୁଛନ୍ତି, ଆପଣ କୁହନ୍ତୁ, ଏ ବି ଏକ ସଂସ୍କାର। ନମସ୍କାର ଆମେ ପଦ ପଦବୀ କହୁଛୁ, ଯାହା ପୁଣ୍ୟଦୀପା କହିଲା ସଂସ୍କାର ଅଛି। କାରଣ ସଂସ୍କାର ଅଛି ମାନେ ପୁଣ୍ୟଦୀପା ତାଙ୍କର ଭାବନାଟାକୁ ମାର୍ଜିତ କରିଛନ୍ତି, କଳୁଷିତ ନୁହଁ, ସେଠି ଅନ୍ତଃକରଣ ଶୁଦ୍ଧି। ତେଣୁ ସେ କହିଲେ, ସେ ଗାର୍ଡ 65 ବୟସର, ମୋ ବାପା ସମାନ, ତେଣୁ ମୁଁ ତାକୁ ନମସ୍କାର କଲି। ୱାହ, ସେଇଟା ହଉଛି ମାର୍ଜିତ ଭାବନା, ସେଇଟା ହଉଛି ସଂସ୍କାରିତ ଭାବନା। ସେଇ ଭାବନା ସଂସ୍କାର ହେଇଛି, ମାର୍ଜିତ ହେଇଛି, ଶୁଦ୍ଧତା ହେଇଛି, ବିଶୋଧନ ହେଇଛି, ଶୋଧନ ହେଇଛି। ସଂସ୍କାର କରିବା ଅର୍ଥ ଶୋଧନ କରିବା। That is the pure thought, purity. ତାର ଗୁରୁତ୍ୱ କହିବା ଦରକାର ନାହିଁ। ଆଜିକାଲି ଜୀବନରେ ବଡ଼ ଗୁରୁତ୍ୱ ହେଇଛି ମୋବାଇଲ ଖଣ୍ଡେ, ତାକୁ ଆମେ ଧରିକିରି ସକାଳେ ଉଠୁଛୁ, ରାତିରେ ଶୋଉଛୁ, ପାଖରେ ରଖୁଛୁ। ଗୁରୁତ୍ୱ କିଏ କାହାର ଗୁରୁତ୍ୱ ଦଉଛି, କିଏ ପଦପଦବୀରେ ଗୁରୁତ୍ୱ ଦଉଛି, କିଏ ଡେଜିଗ୍ନେସନ ଗୁରୁତ୍ୱ ଦଉଛି, ରିଟାୟାର୍ଡ ପରେ ବି ଲେଖୁଛି ଏକ୍ସ ଅମକ is retired, OS retired, ଅମକ ରିଟାୟାର୍ଡ। ସେ ପଦପଦବୀ ଗୁରୁତ୍ୱ ଦେଇଛି, କିଏ ଧନ ସମ୍ପତ୍ତି ଗୁରୁତ୍ୱ ଦେଇଛି, ଏତେଟା କୋଠା ଅଛି, ଏତେଟା ଫ୍ଲାଟ ଅଛି, ଏତେଟା ଅଛି। ସମସ୍ତେ ଟଙ୍କା ରୋଜଗାର କରୁଛନ୍ତି, ସମ୍ପର୍କ କେତେ ଜଣ ରୋଜଗାର କରୁଛନ୍ତି? ସମ୍ପର୍କ ରୋଜଗାର କରିବାକୁ ହେଲେ ଏଇ ସଂସ୍କାର ଦରକାର। ତେଣୁ ତାଙ୍କର ଭାବନାରେ ସଂସ୍କାର ଥିଲା ବୋଲି, ଶୁଦ୍ଧତା ଥିଲା ବୋଲି, କଳୁଷିତ ଭାବନା ନଥିଲା ବୋଲି ସେ ଗାର୍ଡ ମହେଶଙ୍କ ଭିତରେ ବାପ ଦେଖୁଥିଲେ। ପଥର ଭିତରେ ଭଗବାନ ଦେଖନ୍ତୁ। ପ୍ରଭୁ କହିଛନ୍ତି, ମୁଁ ସମସ୍ତଙ୍କ ଭିତରେ ଅଛି, ମୁଁ ସମସ୍ତଙ୍କ ଭିତରେ ଅଛି, ସମସ୍ତେ ମୋ ଭିତରେ ଅଛି। ଜଗତର ନାଥ, ଜଗତ ନାଥ। ବନ୍ଧୁ ଭାଇ ସଞ୍ଜୟ କୁମାରକୁ ମାନେ ମୋ ହୃଦୟ ଭିତରୁ ଭଲ ପାଏ, କାରଣ ସିଏ ଜୀବିକାରେ ପ୍ରଫେସର ଅଧ୍ୟାପନା ପଢୁଛନ୍ତି, କିନ୍ତୁ ଜୀବନରେ ଆଧ୍ୟାତ୍ମିକ କ୍ଷେତ୍ରରେ ଯେମିତି ହଜି ଯାଇଛନ୍ତି, ପେସା ନୁହଁ ନିଶା ହେଇଛନ୍ତି। ମୁଁ ବି ଶିଖେ, ସେ ଶିଖିବାଟା ଗୋଟେ ସଂସ୍କାର। ସମସ୍ତଙ୍କୁ ଶିଖିବା, ବୟସରେ କମ ହଉ ଶିଖିବା। ରାସ୍ତା କଡ଼ରେ ଯିଏ ଠେଲା ଗାଡ଼ିରେ ବିକୁଛି, ସିଏ ଯୋଉ ଗ୍ରାହକ ମାନଙ୍କ ସହିତ ଯୋଉ ବ୍ୟବହାର କରୁଛି, ତା ଭିତରେ ସଂସ୍କାର ଅଛି, ତାଠୁ ଶିଖିବା। ଚା ଦୋକାନରେ ଯିଏ କହୁଛି, ହସିକିରି କହୁଛି, ତାଠୁ ଶିଖିବା। ମନ୍ଦିର ଆଗରେ ଯିଏ ଭିକ ମାଗୁଛି, ତା ଭିତରେ ସଂସ୍କାର ଅଛି। ତାକୁ ଟଙ୍କା ଫୋପାଡ଼ି ଦେଲେ ବି ସେ କହୁଛି, ବାବୁ ଦିଅନ୍ତୁ ନାହିଁ, ଭାଗ୍ୟ ଖରାପ ବୋଲି ଏଠି ବସିଛୁ, କିନ୍ତୁ ଏମିତି ଟଙ୍କା ଫୋପାଡ଼ନ୍ତୁ ନାହିଁ, ଦେବାର ଇଚ୍ଛା ଦେଲେ, ତା ଭିତରେ ବି ସଂସ୍କାର ଅଛି। ସେ ବି ଚିହ୍ନୁଛି କୋଉ ଭକ୍ତ କିଭଳି ଭାବରେ, ତାର ପରିଭାଷା ବହୁତ କିଛି ଅଛି। ତେଣୁ ଏଇ ଯୋଉ ହାତ ଯୋଡ଼ାଟା ଆଜିକାଲି ନମସ୍କାର କେମିତି ହଉଛି? ଭାଇ ନମସ୍କାର, ହାଣିବି, କତଲ କରିବି, ଭାଇ ନମସ୍କାର, ହାତ ହଲେଇକି ନମସ୍କାର। କିଏ ଆପଣଙ୍କୁ କହୁଛି ନମସ୍କାର କରିବା ପାଇଁ? କେହି ତ କହିନି ମାଗି କଲ୍ୟାଣ ଯାଚି ଓଳିକି ଆ ଆ ଆ। କାହିଁକି ଆମେ କଣ ଦରକାର ଅଛି? ତେଣୁ ସେଇ ହିସାବରେ ଆମେ ଯେମିତି କହନ୍ତି, ଆରେ ମତେ କାହିଁ ତୁ ପଚାରୁନୁ, ମାଗି ଓଳିକି ଯାଚି କଲ୍ୟାଣ, ମୁଁ ତତେ କଲ୍ୟାଣ କରିବି ନାଇଁ। ଏଇ ଯୋଉ ହାତ ଯୋଡ଼ିକିରି ଆମେ ଯେତେବେଳେ ହାତ ଯୋଡୁଛେ, ମୁଁ କହିଦଉଛି ଗୋଟେ ସଂସ୍କାର କଥା, ଯୋଉ ଆମର ପୁଣ୍ୟ କହିଲା ପୁଣ୍ୟ ଦୀପା, ଯେତେବେଳେ ଆମେ ହାତ ଯୋଡ଼ିକି ନମସ୍କାର କରୁଛୁ, ଏଇଟା ଆମ ସଂସ୍କାର। ହାତ ଯୋଡ଼ିକି ନମସ୍କାର କରୁଛୁ, ଏଇଟା ପଦପଦି ପାଇଁ ଫର୍ମାଲିଟି ନୁହଁ, ଏଇଟା ଗୁଡ ମର୍ଣ୍ଣିଂ ଗୁଡ ଇଭିନିଂ ନୁହଁ। ଏହା ହଉଛି ମୋ ଭିତରେ ଥିବା ଦେବତ୍ୱ ଆଉ ମୁଁ ଯାହାକୁ ନମସ୍କାର କରୁଛି ହାତ ଯୋଡ଼ିକିରି, ତାଙ୍କ ଭିତରେ ଥିବା ଦେବତ୍ୱ ଭିତରେ ସମନ୍ୱୟ ଆସିଲା, କନେକ୍ଟିଭିଟି ଆସିଲା। ଆମେ ଭୁଲି ଯାଉ, ଆମେ ଘରେ ବସିଛୁ, ବାପା ମା ପୁଅ ଝିଅ ଗୋଟିଏ ଡାଇନିଂ ଟେବୁଲ ବସିଛୁ, ଚାରିଟା ମୋବାଇଲ ଧରିଛୁ, ଖାଇବାକୁ ଅପେକ୍ଷା କରିଛୁ। ଆମେ ପ୍ରେଜେଣ୍ଟ ଅଛୁ, କିନ୍ତୁ we are not connected. ଆମେ କନେକ୍ଟେଡ ମୋବାଇଲ ଥ୍ରୁରେ ଅନ୍ୟ ଲୋକ ସହିତ, କିନ୍ତୁ ତ ପରିବାର ଭିତରେ ବାପା ମା ପୁଅ ଝିଅ ତାଙ୍କ ଭିତରେ କନେକ୍ଟେଡ ନୁହନ୍ତି, ସଂଯୋଗ ନାହିଁ ତାଙ୍କ ଭିତରେ। ସହଯୋଗ ଆସିବ କୁଆଡୁ? ସମ୍ପର୍କ ଆସିବ କୁଆଡୁ? ସଂସ୍କାର ରହିଲା କୁଆଡୁ? ସେବା ଆସିବ କୁଆଡୁ? ସମର୍ପିତ କୁଆଡୁ ହବ? ଦ୍ରୌପଦୀ ଗୋଟିଏ ହାତରେ ଶାଢୀ ଧରିଥିଲେ ବୋଲି ଶ୍ରୀକୃଷ୍ଣ ଦେଇନଥିଲେ। ଶ୍ରୀକୃଷ୍ଣଙ୍କ ସହଧର୍ମିଣୀ କହିଲେ, ତମ ଭଉଣୀ ସେଠି ଦେଖ କଣ ହଉଛି ବସ୍ତ୍ର ହରଣ, ତମେ ଏଠି କଣ ଖେଳୁଛ? ମୁଁ ଜାଣିଛି, ମୁଁ ଦେଖୁଛି, ସେ ପରା ନିଜ ଉପରେ ଭରସା ଅଛି, ସମର୍ପଣ ହେଇନାହିଁ, ଗୋଟିଏ ହାତରେ ଶାଢୀ ଧରିଛି। ଯେତେବେଳେ ଦ୍ରୌପଦୀ ହେ ଶ୍ରୀକୃଷ୍ଣ ରକ୍ଷା କର ଦି ହାତ ଟେକିଲେ, ତାପରେ ବସ୍ତ୍ର ଦାନ ଆସିଲା, ତାହା ହିଁ ସମର୍ପଣ। ଆମେ ତ ଅହଂରେ ରହିଲୁ, ଅହଙ୍କାର ଆମର ହେଇଗଲା ଅଳଙ୍କାର। ଆମେ ତ ସ୍ୱାର୍ଥରେ ରହିଲୁ, ଭାଇ ଭାଇକି ମାରିଲା, ପୁଅ ବାପାକୁ ମାରିଲା, ସ୍ୱାର୍ଥ, ଲୋଭ, ଟଙ୍କା, ଲାଞ୍ଚ, ଦୁର୍ନୀତି, ଆୟର ବହିର୍ଭୂତ ସମ୍ପତ୍ତି, ଘରୁ କୋଟି କୋଟି ଟଙ୍କା, ଖବରକାଗଜ ପଢିବାକୁ ଇଚ୍ଛା ହଉନାହିଁ, ଟେଲିଭିଜନ ଦେଖିବାକୁ ଇଚ୍ଛା ହଉନି, ସବୁ କଳୁଷିତ ଭାବନା ଭିତରେ ପଶି ଯାଉଛି। ଧସେଇକିରି ଠେଲିବା, ସାମାନ୍ୟ ଖାଇଲା ବେଳକୁ ଖାଦ୍ୟରେ ଯଦି ଗୋଟେ ଛୋଟିଆ ଗୋଡ଼ି ଆସିଯାଉଛି, ତାକୁ ଆମ ଜିଭ ଠେଲୁଛି ଠେଲୁଛି, ବାହାରି ଯା, ତାହିଁ ସଂସ୍କାର, ଭିତରକୁ ଯା ନା। ଆମେ ତ ଜିଭକୁ କହିନୁ, ଜିଭରେ ଖାଇଲା ବେଳେ ଯଦି କିଛି ଆସିଯାଏ ଗୋଡ଼ି, ତାକୁ ଠେଲିକିରି ଫୋପାଡ଼ି ଦେ, ଆମେ ତ ସେ କଥା କହିନୁ। ଜିଭ ତାର କାମ କରୁଛି, ପୁରେଇ ଦେବିନି ଭିତରକୁ। ସେଇଭଳି ଆମ ମୁଣ୍ଡ ଭିତରେ ସେଇଭଳି ବିବେକ ଅଛି, ପ୍ରଜ୍ଞା ଅଛି, ବୁଦ୍ଧି ଅଛି, ବିଜ୍ଞତା ଅଛି, ସବୁଠାରୁ ବଡ କଥା ଅଛି ଦେବତ୍ୱ ଅଛି, ଦିବ୍ୟ ଜ୍ଞାନ ଅଛି, ଦିବ୍ୟ ଅନୁଭୂତି ଅଛି, ଦିବ୍ୟ ଦୃଷ୍ଟି ଅଛି। ସେଇଗୁଡାକୁ ଫୋପାଡ଼ି ଦବ ନା। ବିଚରା ଗାନ୍ଧିଜୀ କହିଥିଲେ, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ଖରାପ କଥା କୁହ ନାହିଁ। ଆଜି କଳିଯୁଗରେ ସେ ସବୁ କଥା ହଉଛି ଆଗ। ଆଖି ଅଛି, ମୁଁ ଯେମିତି ଖାଉଛି, ଫାଷ୍ଟଫୁଡ ଖାଇବି, ଯୋଉଟା ଜିଭକୁ ସ୍ୱାଦ ଲାଗିବ ଖାଇବି, ଭଲ, କିନ୍ତୁ ଭୁଲି ଯାଉଛି ଜିଭକୁ ସ୍ୱାଦ ପେଟକୁ ଖରାପ। ଆଣ୍ଟା ଏସିଡ ଖାଉଛି, ଆଣ୍ଟାସିଡ ଖାଉଛି, ଇନଡାଇଜେସନ ହେଲା, ଫୁଡ ପଏଜନିଂ ହେଲା, ରାସ୍ତାରେ ଖାଇ ଖାଇକିରି ଆସିଲି ଫାଷ୍ଟ ଫୁଡ, ଆହ କଣଟା ହେଲା, ବଢିଆଟା ହେଲା, ଜିଭର ସ୍ୱାଦ। ତେଣୁ ଆଖିକି ଦେଖାଯାଉଛି ଭଲ, କିନ୍ତୁ ଆଖିକି ଦେଖାଯାଉଛି ଭଲ, କିନ୍ତୁ ସେଇଟା ବୁଦ୍ଧି ପାଇଁ ନୁହଁ। ତେଣୁ ଆଖି ବି ଫୁଡ ଫର ଥଟ୍, କୋଉ ଜିନିଷ ଭାବିବି, ଫୁଡ ଫର ସି, କୋଉଟା ଦେଖିବି, କୋଉଟା ଶୁଣିବି, କୋଉଟା ଭିତରକୁ ନେବି, କୋଉଟା ମନେ ରଖିବି। ବହୁତ ଲୋକ ନେଗେଟିଭ କଥାଟାକୁ ବି ମନେ ରଖନ୍ତି। ମୁଁ ତାକୁ ହାତ ଯୋଡ଼ିକିରି କହେ, ମନେ ରଖନ୍ତୁ ନାହିଁ, ଫୋପାଡ଼ି ଦିଅନ୍ତୁ, ଫୋପାଡ଼ି ଦିଅନ୍ତୁ। ଚାଉଳ ଭିତରୁ ଗୋଡ଼ି ବାଛିଲା ଭଳିଆ ମହିଳାମାନେ, 150 ଟଙ୍କାର କିଲୋ ଚାଉଳ ଆସିଥାଇପାରେ, କିନ୍ତୁ ବଛା ହୁଏ। 10 ଟଙ୍କାର ଶାଗ ବିଡ଼ା ଆସୁଥାଏ, ବଛା ହୁଏ, ସଂସ୍କାର ହୁଏ, ତା ଦେହରୁ ଘାସ, ପଚା ଶାଗ ସବୁ କଢା ହୁଏ। ପରିବା ଗୁଡାକୁ ବି ସେମିତି ପ୍ରୋସେସିଂ କରାଯାଏ। ସବୁ ଜିନିଷ ପ୍ରୋସେସିଂ ଭିତରେ ଯାଉଛି। ଯେମିତି କପଡ଼ାକୁ ପକେଇକି ଡିଟରଜେଣ୍ଟ ପକେଇଲେ ସଂସ୍କାର ହବ, ସେଇଭଳି ଆର ଯୋଉ ଶୁଦ୍ଧତା କରିବା ପାଇଁ ଆମ ଭିତରେ ଯୋଉ ଦିବ୍ୟ ଜ୍ଞାନ ଅଛି, ଦିବ୍ୟ ବୁଦ୍ଧି ଅଛି, ଦିବ୍ୟ ଅନୁଭୂତି ଅଛି, ଦିବ୍ୟ ଦୃଷ୍ଟି ଅଛି, ଦେବତ୍ୱ ଅଛି, ଆସନ୍ତୁ ତାକୁ ଅନୁଭବ କରିବା। ଏ ଗୁରୁତ୍ୱଟାକୁ ଅନୁଭବ କରିବା, ମତେ ଅନୁଭବ କରିବା। ମୁଁ ଅନୁଭବ କରୁଛି ୱିକେଣ୍ଡ ହେଲା, ଯେମିତି ହେଲେ ଆଜି ଏଥର ଯାଇ କୋଉଟେ ଭଲ ହୋଟେଲରେ ଖାଇବାକୁ ହବ, ମତେ ଯେମିତି ହେଲେ ଗୋଟେ ପାର୍ଟିକୁ ଯିବାକୁ ହବ, ମତେ ଯେମିତି ହେଲେ ବାର୍ଥଡେ ସେଲିବ୍ରେସନ ହବ, ଆନିଭର୍ସାରୀ ସେଲିବ୍ରେସନ ହବ। କର ସେଲିବ୍ରେସନ, କିନ୍ତୁ କେତେବେଳେ ଜୀବନଟାକୁ ସେଲିବ୍ରେସନ କରିବ? ପ୍ରତ୍ୟେକ ମୁହୂର୍ତ୍ତଟାକୁ ସେଲିବ୍ରେସନ କରିବ, ପ୍ରତ୍ୟେକ କ୍ଷଣଟାକୁ ଏନ୍ଜୟ କରିବ। ଆତ୍ମଶୁଦ୍ଧି କରିବି, ଆତ୍ମଶୁଦ୍ଧି କରିବି। ଶୁଦ୍ଧତା ହିଁ ଜୀବନ, ପବିତ୍ରତା ହିଁ ଜୀବନ, ନିର୍ମଳୀକରଣ।
ହିଁ ଜୀବନ। ହାତରେ ମଇଳା ଲାଗିଗଲେ, ଏବେ ତ ଆମକୁ କରୋନା ଶିଖେଇ ଦେଲା ସାନିଟାଇଜେସନ, ସାନିଟାଇଜେସନ। ହାତକୁ ସାନିଟାଇଜ କର, ଆରେ ବୁଦ୍ଧିକୁ ସାନିଟାଇଜ କର, ଚିନ୍ତନକୁ ସାନିଟାଇଜ କର, ଅନୁଭବଟାକୁ ସାନିଟାଇଜ କର, ଉଚ୍ଚାରଣଟାକୁ ସାନିଟାଇଜ କର, ଆଚରଣଟାକୁ ସାନିଟାଇଜ କର, ବ୍ୟବହାରଟାକୁ ସାନିଟାଇଜ କର। ଆରେ ନିଜକୁ ପଚାର, କାହାକୁ ନାହିଁ, କାହାକୁ ନାହିଁ। ଆତ୍ମସମୀକ୍ଷା କର, ନିଜ ସହିତ କଥା ହୁଅ। ମୁଁ କଣ ସତ୍ ପଥରେ ଅଛି? ମୁଁ କଣ ସତ୍ ମାର୍ଗରେ ଅଛି? ମୁଁ କଣ ସତ୍ସଙ୍ଗରେ ଅଛି? ମୁଁ କଣ ସତ୍ ଆଚରଣ କରୁଛି? ମୁଁ କଣ ସତ୍ କର୍ମ କରୁଛି? ସତ୍ସଙ୍ଗରେ ମିଶିଛି କି? ଏବଂ ମୁଁ ପ୍ରତି ମୁହୂର୍ତ୍ତରେ ଆତ୍ମଶୁଦ୍ଧି କରୁଛି କି ନାହିଁ? ଗାଧଉଛି, ସବୁ କରୁଛି, ସେଣ୍ଟ ଲଗାଉଛି, ବଡି ପରଫର୍ମ କରୁଛି, ଏଭ୍ରିଥିଙ୍ଗ କରୁଛି, ମୁହଁଟାକୁ କ୍ରିମ ଲଗାଉଛି, ସଫା କରୁଛି, ଧଳା ବାଳଟାକୁ କଳା କରୁଛି, କିନ୍ତୁ ଆତ୍ମଶୁଦ୍ଧି କିଏ କରିବ? ଅନ୍ତଃକରଣ ଶୁଦ୍ଧି କେତେ କରିବ? ଆଧ୍ୟାତ୍ମିକ ଜ୍ଞାନ କେତେବେଳେ ଆସିବ? ଆଧ୍ୟାତ୍ମିକ ଜ୍ଞାନକୁ ଗଭୀରତମ ଦେଦୋଷକୁ ନେଇକିରି ତାର ପ୍ରତ୍ୟେକ ମୁହୂର୍ତ୍ତଟାକୁ ଉପଲବ୍ଧ କଲେ ନିଜକୁ ଲାଗିବ, ଛି ମୁଁ ଅମଣିଷ ହେଇଗଲି, ଛି ମୁଁ ଅମଣିଷ ହେଇଗଲି। କାନକୁ ମୋଡ଼ିକିରି ଢୋ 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 ଚାପଟା ମାରିବ। ଏତେ ତଳକୁ ଚାଲିଗଲି, ବିନାଶ ଚାଲିଗଲି, ମଣିଷରୁ ଖସିଗଲି, ମୁଁ ଆଉ ମଣିଷ ଅବସ୍ଥାରେ ନାହିଁ, ଅମଣିଷ ହେଇଗଲି। ଧିକ୍ ମୋ ଜୀବନ। ମୁଁ କଣ ଖାଇ ପିଇକିରି ବଞ୍ଚିଛି ମରିବା ପାଇଁ? ମୁଁ କଣ ଖାଇ ପିଇକିରି ବଞ୍ଚିଛି ମରିବା ପାଇଁ? କାହିଁକି ବଞ୍ଚିଛି? କୋଉଥିପାଇଁ ବଞ୍ଚିଛି? ବଞ୍ଚିବାର ଲକ୍ଷ୍ୟ କଣ? ଉଦ୍ଦେଶ୍ୟ କଣ? ମାର୍ଗ କଣ? ମିଶନ କଣ? ଭିଜନ କଣ? ଭ୍ୟାଲୁଜ କଣ? ଏଥିକ୍ସ କଣ? କରୁଛି କି ନା ଖାଲି ଭାଷଣରେ, ନା ଖାଲି ଉଚ୍ଚାରଣରେ? Practice, practice, practice. କହିଦଉଛି ଅନ୍ୟକୁ, ନିଜ ପାଇଁ ନାହିଁ। କହିଦଉଛି ଅନ୍ୟକୁ, ନିଜ ପାଇଁ ନାହିଁ। ଯେଉଁ ବ୍ୟକ୍ତି ମଞ୍ଚରେ ବସିକିରି ପ୍ରବଚନ ଦିଏ କିନ୍ତୁ ନିଜ ଜୀବନରେ ଆଚରଣ କରେ ନାହିଁ, ଏ ଦୁନିଆ କ୍ଷମା କରେ ନାହିଁ। ଚକା ଆଖି ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି। ତେଣୁ ଏଇ ଯୋଉ ନମସ୍କାରଟି କହିଲି, ଆମେ ଯେତେବେଳେ ଆଜି ମନେ କରନ୍ତୁ, ପୁଣ୍ୟଦପା ଭଗବାନ ମଙ୍ଗଳ କରିବେ। ଇଭିନ୍ ମୁଁ ମନ୍ଦିର ସାମ୍ନାରେ ବସିଥିବା 70 ବର୍ଷର ବୟସ୍କା ମହିଳା ଭିତରେ ବି ମୋ ବଡ ଭଉଣୀକି ଦେଖେ, ମାକୁ ଦେଖେ ଏବଂ ତା ଭିତରେ ଗୋଟେ ମଣିଷ ପୁଣିଆକୁ ଦେଖେ। ପ୍ରତ୍ୟେକ ଚାରିପଟେ ଯୋଉମାନେ ଅଛନ୍ତି ସମସ୍ତଙ୍କ ଭିତରେ ମଣିଷ ପୁଣିଆକୁ ଦେଖେ, ପିଠିରେ ହାତ ମାରେ, ଭାଇ ବୋଲି କହେ, କାହିଁ ହସୁନ, ମୁହଁ କାହିଁ ଶୁଖି ଯାଇଛି, କଣ ହେଇଛି? ରାସ୍ତା କଡ଼ରେ ପରିବା ବିକୁଥିବା ଲୋକ, ମାଛ ବିକୁଥିବା ଲୋକ, ଏବେ ଆମର ତରଭୁଜ ବିକୁଥିବା ଲୋକ ବି ଯଦି ବସିକି ହସୁନଥାଏ, ମୁଖେ ହସ। ହସିବାରେ ପଇସା ପଡ଼େନି, ମଣିଷ ହିଁ ହସି ପାରିବ, ପଶୁ ହସି ପାରିବ ନାହିଁ। ଏବଂ ଯିଏ ବି ମୋତେ ଦେଖନ୍ତି, ନେକ୍ସଟ ଟାଇମ୍ ହସ, ସାର୍ ଆପଣଙ୍କୁ ମୁଁ ଅପେକ୍ଷା କରିଥିଲି, ବହୁତ ଦିନ ଆସିନଥିଲି। ଆପଣ ରାସ୍ତାରେ ଗଲେ ଯଦି ଜଣେ ଆପଣଙ୍କୁ ଦେଖି ଖୁସି ନ ହଉଛି, ଆଦର ନ କରୁଛି, ଆନନ୍ଦିତ ନ ହଉଛି, ଏ ଜୀବନ ଆଜି ଅଛି ମଣିଷ କାଲି ଯିବ। ଏ କରୋନା ସମସ୍ତଙ୍କୁ ଶିଖେଇଦେଲା, ଛୋଟିଆ ଭାଇରସଟେ କଣ କରିଦେଲା। ତେଣୁ ସେଇ ଯୋଉ ହାତ ଯୋଡ଼ିକିରି କହିଲି, ହାତ ଯୋଡ଼ିଲେ ମୁହଁରେ ଦେଖନ୍ତୁ, ଆପଣ ଜଣେ ନମସ୍କାର କରନ୍ତୁ, ନମସ୍କାର କଲେ କେବେ ରାଗିକି ନମସ୍କାର କରିବନି, ମୁହଁରେ ହସ ଆସିଯିବ। ନମସ୍କାର କଲେ ବିନମ୍ର ଭାବ ଆସିଯିବ, ନମ୍ରତା ଆସିଯିବ, ଶାନ୍ତ ଆସିଯିବ, କ୍ରୋଧ ହବ ନାହିଁ, ରାଗ ହବ ନାହିଁ। ଏବଂ ଯଦି ଆପଣଙ୍କ କୌଣସି ବ୍ୟକ୍ତି ଆପଣଙ୍କ ଉପରେ ବିରକ୍ତ ହେଇଛି, ପଛରେ ନିନ୍ଦା କରୁଛି, ତାକୁ ଆଗ ଭାଇ ନମସ୍କାର, କେମିତି ଅଛ, ତା ମୁଣ୍ଡରୁ ରାଗ ପଳେଇବ, ପ୍ରତିଶୋଧ ପଳେଇବ, ସିଏ ବି ହସିଦବ, ସିଏ ବି ଲଜ୍ଜିତ ହବ। ଆରେ ମୁଁ ଆ ବିରୁଦ୍ଧରେ କହୁଛି, ମତେ ହସିଲା। ଆପଣ ଦେଖନ୍ତୁ ନା କନେକ୍ଟିଭିଟି। ହାତ ଯୋଡ଼ି ନମସ୍କାର କରିବା ଅଭ୍ୟାସ କରନ୍ତୁ, ଏ ଆମର ସଂସ୍କାର କରିଦବ, ଶୁଦ୍ଧତା କରିଦବ। ଏବଂ ସେ ହିଁ ଅନ୍ୟର, ମୋ ସାମ୍ନାରେ ଯିଏ ଅଛି, ଭାଇ ନମସ୍କାର, ଭଉଣୀ ନମସ୍କାର, ଅପା ନମସ୍କାର କରିଦେଲେ ମୋର ଦେବତ୍ୱ ତାଙ୍କ ଦେବତ୍ୱ, ଡିଭାଇନିଟି ଡିଭାଇନ କନେକ୍ଟ ହେଇଗଲା। ଆମେ ମୋବାଇଲରେ ଫୋନ କରୁଛେ, ଯଦି କନେକ୍ଟ ନ ହଉଛି, out of coverage area, not reachable, କେମିତି ଆମେ ବିରକ୍ତ ହଉଛୁ। 10 ଥର କଲେଣି, ଫୋନ ଲାଗୁନି, not reachable ହଉଛି, କଭରେଜ ଏରିଆ ହଉଛି। ଗୋଟେ ସାମାନ୍ୟ ଫୋନଟେ ଲାଗୁନାହିଁ, କନେକ୍ଟ ହଉନି ବୋଲି ଆପଣ ବିରକ୍ତ ହେଇଯାଉଛନ୍ତି। ଆଉ ଯଦି ବି ରିଙ୍ଗ ହଉଛି, ଉଠୁନି, କାହିଁ ଉଠଉନାହିଁ, କାହିଁ ଉଠଉନାହିଁ ବୋଲି ଆପଣ ହେଇଯାଉଛନ୍ତି। ତେଣୁ ଯଦି ଗୋଟେ ମଣିଷ ମଣିଷ ସହିତ କନେକ୍ଟ ହେଲା ନାହିଁ, ବାପ ପୁଅ ସହିତ କନେକ୍ଟ ହେଲା ନାହିଁ, ଭାଇ ଭାଇ ସହିତ କନେକ୍ଟ ହେଲାନି, ଗୁରୁ ଶିଷ୍ୟ ସହିତ କନେକ୍ଟ ହେଲାନି, ସ୍ୱାମୀ ସ୍ତ୍ରୀ ସହିତ, କି ଜୀବନ କିଏ ନେଇକି ଯାଉଛି? କୋଟିପତି ବି ଗଲେ, ବାପ ଅଛି ପୁଅ ଚାଲିଗଲା, ପୁଅ ଅଛି ବାପ ଚାଲିଗଲା, ବାପ ପୁଅ ସାଙ୍ଗ ହେଇ ଚାଲିଗଲେ କରୋନାରେ, ଆଜି ଅଛେ କାଲି ନାହିଁ। ତେଣୁ ଏଇଥିରୁ ଆପଣ ମାନେ ଭାବନ୍ତୁ ଯେ ଜୀବନଟା କଣ। ଯଦି ଜୀବନକୁ ବୁଝିଛନ୍ତି, ଆସନ୍ତୁ ତିନିଟି ସତ୍ୟ କଥା, ଆସନ୍ତୁ ନିଜକୁ ଚିହ୍ନିବା, ନିଜକୁ ଚିହ୍ନିବା, ନିଜକୁ ଚିହ୍ନିବା ତ ନିଜକୁ ପ୍ରଶଂସା ନୁହଁ। ମୋ ଭିତରେ କଣ ମଇଳା ଅଛି, ମୋର ଭିତରେ କଣ କଳୁଷିତ ଜିନିଷ ଅଛି, ମୋର କଣ କାଳିମା ଅଛି, କଣ କଳଙ୍କ ଅଛି, ଯୋଉଥିପାଇଁ ସାରା ଆମକୁ, ସାରା ଆମ ଚାରିପଟେ ସବୁ ଲୋକ ଆମକୁ ଦେଖୁଛନ୍ତି, ସବୁ ଲୋକ ଦେଖୁଛନ୍ତି ବ୍ରାଣ୍ଡିଂରେ। ଆରେ ଏଇ ଭଦ୍ରଲୋକ ଗଲା, କିଏ ଟାଉଟର ଗଲା, ପବନ କୁମାର ଗଲା, ଠକ ଗଲା, ଦୁର୍ନୀତି ଗଲା, ସମସ୍ତେ ବ୍ରାଣ୍ଡିଂ କରୁଛନ୍ତି ଆଜ୍ଞା, ଏଇଟା ମନେ ରଖିଥାନ୍ତୁ। ତେଣୁ ସେଇଭଳି ଭାବରେ ଆମେ କୋଉ ଭଳି ବ୍ରାଣ୍ଡିଂ ହେଇଛେ, ତେଣୁ ଆଗ ଆସନ୍ତୁ ନିଜକୁ ଚିହ୍ନିବା।
ନିଜକୁ ଚିହ୍ନିବା, ଭଲ ଗୁଣକୁ ଜାଣିବା, ଖରାପ ଗୁଣ ଜାଣିବା। ମୋ ଭିତରେ କ'ଣ ସେ କାଳିମା ରହିଛି, କ'ଣ ସେ କଳୁଷିତ ଗୁଣ ରହିଛି, କ'ଣ ସେ କଳଙ୍କ ରହିଛି, ଯୋଉଥିପାଇଁ ଯେମିତି ଆମେ ଡ୍ରେସଟା ମଇଳା ହେଲେ ସାଙ୍ଗେ ସାଙ୍ଗେ ସଫା କରିଦଉଛୁ ବା ଲଣ୍ଡ୍ରିରେ ପକେଇ ଦଉଛୁ, କଷ୍ଟଲି ଡ୍ରେସ୍ କୋଉଠି ହେଲେ ଲଣ୍ଡ୍ରିରେ ପକଉଛୁ ଏବଂ ଏଠି ସଫା କରୁଛୁ। ତେଣୁ ମୋର ଭାବନାରେ କଳୁଷିତ ଭାବନା କ'ଣ ଅଛି, ମୋ ଭାବନାଟା କ'ଣ ପଲ୍ୟୁଟେଡ୍ ହେଇଯାଇଛି, ମୋର ଭାବନା କ'ଣ ନେଗେଟିଭ ହେଇଯାଇଛି, ସେଇଟାକୁ ଦେଖନ୍ତୁ, ଚିହ୍ନନ୍ତୁ, ଆତ୍ମସମୀକ୍ଷା କରନ୍ତୁ। ଏବଂ ନ ଜାଣି ପାରିଲେ ଗୋଟେ ସତ୍ସଙ୍ଗଟା ରଖନ୍ତୁ, ଯିଏ ଆପଣ ମୁହଁରେ କହିବ ତୋର ଏଇଟା କାଳିମା ଅଛି, ତୋର ଏଇଟା ଅଛି, ଏଥିରେ ସଂସ୍କାର ଦରକାର, ଏଥିରେ ମାର୍ଜନା ଦରକାର, ପୂଜା କର। ଭାଗ୍ୟ ଦୋଷ ଥିଲେ ମାର୍ଜନା କରିବାକୁ ମନ୍ଦିର ଯାଉଛୁ, ପୂଜା କରୁଛୁ, ରୁଦ୍ରାଭିଷେକ କରୁଛୁ, ବହୁତ କିଛି କରୁଛୁ ଆମେ। କ'ଣ ମାର୍ଜନା? ଗ୍ରହ ଦୋଷକୁ ମାର୍ଜନା ସଂସ୍କାର। ତେଣୁ ଇଏ ହେଲା ସେଇ ମାର୍ଜନା, ଏ ହେଲା ସଂସ୍କାର। ତେଣୁ ନିଜକୁ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ, କାଗଜ କଲମରେ ଲେଖନ୍ତୁ ମୋର ଭଲ ଗୁଣ, ମାଇନସ ଗୁଣ, କୋଉ ମାଇନସ ଗୁଣ ଯୋଗୁଁ ମୁଁ ଆଗକୁ ଯାଇପାରୁନି, ମୋର ବିନାଶର ପଥ ଖୋଲି ଯାଉଛି ଏବଂ ମତେ ଅନ୍ୟମାନେ କ୍ଷତି ମାନେ ଘୃଣା କରୁଛନ୍ତି, ତାକୁ ଲେଖନ୍ତୁ ନା, ତାପରେ ଦେଖିବେ ଆପଣ ହବ। ଦ୍ୱିତୀୟତା, ନିଜକୁ ଭଲ ପାଇବାକୁ ଶିଖନ୍ତୁ। ଆପଣ ମୋବାଇଲକୁ ଭଲ ପାଉଛନ୍ତି, ଡ୍ରେସକୁ ଭଲ ପାଉଛନ୍ତି, ଗାଡ଼ିକୁ ଭଲ ପାଉଛନ୍ତି, ପଦପଦବୀକୁ ଭଲ ପାଉଛନ୍ତି, ଡ୍ରେସିଂ ପେଣ୍ଟିକୁ ଭଲ ପାଉଛନ୍ତି, ଜୋତାକୁ ଭଲ ପାଉଛନ୍ତି, ବାহ ୱା ୱା ୱା, ଭଲ ଖାଦ୍ୟକୁ ଭଲ ପାଉଛନ୍ତି, ଫାଷ୍ଟ ଫୁଡ, କିନ୍ତୁ ନିଜକୁ ଭଲ ପାଉନାହାନ୍ତି। ଯେ ନିଜକୁ ଭଲ ପାଇବ ଜୀବନ ନଷ୍ଟ କରିବ ନାହିଁ। ଯେ ନିଜକୁ ଭଲ ପାଇବ ସମୟ ନଷ୍ଟ କରିବ ନାହିଁ। ଯେ ନିଜକୁ ଭଲ ପାଇବ ମଣିଷ ପଣିଆକୁ ନଷ୍ଟ କରିବ ନାହିଁ। ଯିଏ ନିଜକୁ ଭଲ ପାଇବ ଅମଣିଷ ହବ ନାହିଁ, କୁସଂସ୍କାର ରଖିବ ନାହିଁ। ଯିଏ ନିଜକୁ ଭଲ ପାଇବ, ଆପଣ କଞ୍ଚା ଆମ୍ବ ଖାଇବେ? ଆମ୍ବ କିଲୋ 100 ଟଙ୍କା ଦେଇ କିଣିଛନ୍ତି, ଟାକୁଆ ବି 100 ଟଙ୍କା, ଖାଇବେ ଟାକୁଆ? ମୋଟେ ଖାଇବେନି, ମୋଟେ ଖାଇବେନି। ସେଇଭଳି ସପେଟାର ମଞ୍ଜି ବି ଖାଇବେନି। କୌଣସି ପ୍ରକାର ଜିନିଷର ଆପଣ ଦେଖିବେ ଫୋପାଡ଼ି ଦେବେ, ପଣସଟାକୁ କିଣିବେ, ଉପରୁ ଫୋପାଡ଼ି ଦେବେ ଯୋଉଟା ଖାଇବେ। ସେଇଭଳି ଆପଣ ନିଜ ଭିତରୁ ମଇଳାଟାକୁ ଫୋପାଡ଼ିବେ ଯେତେବେଳେ ନିଜକୁ ଭଲ ପାଇବେ। ସମୟ ନଷ୍ଟ କରିବେନି, ଆପଣଙ୍କ ଦକ୍ଷତା ନଷ୍ଟ କରିବେ ନାହିଁ ଏବଂ ଆପଣଙ୍କର ଯେକୌଣସି ପ୍ରକାର ଗୁଣବତ୍ତା ଅଛି ତାକୁ ନଷ୍ଟ କରିବେ ନାହିଁ, ଶୁଦ୍ଧ ଭାବନାକୁ କଳୁଷିତ କରିବେ ନାହିଁ। ଆପଣ ଏଇ ଡ୍ରେସଟାକୁ ଭଲ ପାଉଛନ୍ତି, କେବେ ମଇଳା କରିବେ ନାହିଁ, କ୍ରିଜ୍ ବି ପକେଇ ଦେବେ ନାହିଁ, ସାଇତିକି ରଖିବେ, ପିନ୍ଧିକି ପୁଣି ଭାଙ୍ଗିଦେବେ କପଡ଼େ, ନେକ୍ସଟ ଟାଇମ୍ ପିନ୍ଧିବି ବୋଲି। ଆସନ୍ତୁ ଜୀବନଟାକୁ ଭଲ ପାଇବା। ମଣିଷଟେ ମୁଁ ହେବି, ମଣିଷଟେ ମୁଁ ହେବି। 20 ମୋତେ 4:20ରେ ଦିଆହେଇଥିଲା, 30 ମିନିଟ୍ ଠିକ୍, ଆଉ 4 ମିନିଟ୍ 4:50ରେ ସାରିବି। ଏବଂ ଆପଣମାନଙ୍କୁ ଶେଷରେ ଗୋଟିଏ କଥା କହୁଛି ଯେ ଏଇଟା ଜୀବନଟା ଫାଷ୍ଟଫୁଡ଼ ନୁହଁ, ଜୀବନଟା ଫାଷ୍ଟଫୁଡ଼ ନୁହଁ, ଜୀବନରେ କିଛି ଫର୍ମୁଲା ନାହିଁ। କାରଣ ଭଗବାନ ଆମକୁ ଜନ୍ମ କରିଛନ୍ତି, ଛୋଟିଆ ଯନ୍ତ୍ରଟା ବି ମାନୁଆଲ ଅଛି, ଗାଡ଼ିର ମାନୁଆଲ ଅଛି, ମୋବାଇଲର ମାନୁଆଲ ଅଛି, ମଣିଷର ମାନୁଆଲ ନାହିଁ। ମଣିଷର ମାନୁଆଲ ଆମେ ତିଆରି କରିବା। ସେଇଥିପାଇଁ ଦିବ୍ୟ ଜ୍ଞାନ ଅଛି। ପ୍ରଭୁ ଶ୍ରୀକୃଷ୍ଣ ବିଶ୍ୱରୂପ ଦେଖିଲେ, କିନ୍ତୁ ଅର୍ଜୁନ ମହାଶୟ ଦେଖିପାରିଲେନି, ତାଙ୍କ ଦିବ୍ୟ ଦୃଷ୍ଟି ନଥିଲା। ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମ ଭିତରେ ଥିବା ସେଇ ଦିବ୍ୟ ଜ୍ଞାନକୁ ଉଠେଇବା, ଉତ୍ତିଷ୍ଠତ ଉତ୍ଥତ ତାଙ୍କୁ ଉଠେଇବା, ସେ ଦିବ୍ୟ ଜ୍ଞାନକୁ ଆମେ ଉଠେଇବା ଏବଂ ସେଇ ଆମର ଦିବ୍ୟ ଚକ୍ଷୁକୁ ମାର୍ଜିତ କରିବା, ସଂସ୍କାର କରିବା ଆଉ ଶପଥ କରିବା, ମୋର କାନ ଦେଇ, ଆଖି ଦେଇ, ନାକ ଦେଇ, କାନ ଦେଇ କୌଣସି କଳୁଷିତ ଭାବନା ମୋ ଭିତରକୁ ପଶିବ ନାହିଁ, ତେବେ ସଂସ୍କାର ରକ୍ଷା ହେବ ନାହିଁ। ତେଣୁ ଏହା ହିଁ କଥା। ଏବଂ ପୁଣି ଥରେ ଆପଣଙ୍କ ହାତ ଯୋଡ଼ିକରି କହୁଛି, କୃତଜ୍ଞତା ଜ୍ଞାପନ କରିବା ଶିଖିବା, ମଣିଷକୁ ଭଲ ପାଇବା ଶିଖିବା, ସେବା କରିବା ଶିଖିବା। ପାଞ୍ଚଟି ଜିନିଷ ଆସନ୍ତୁ ଆଜିଠାରୁ ସମ୍ପର୍କଟେ ରୋଜଗାର କରିବା, ସମ୍ପର୍କଟେ ରୋଜଗାର କରିବା। ସମ୍ପର୍କ ରୋଜଗାର ହେଇପାରିବ ନାହିଁ ଯଦି ଆମ ଭିତରେ ସଂସ୍କାର ନଥିବ, ସଂସ୍କାର ଆସିବ ନାହିଁ ଯଦି ଆମେ ସମର୍ପିତ ନ ହବା, ସମର୍ପିତ ନ ହବା ଏବଂ ଆମେ ମାନବିକ ମୂଲ୍ୟବୋଧଟାକୁ ଆଉ ଏଗୁଡ଼ା ସବୁ ପ୍ରାକ୍ଟିସରେ ହବ, ନିଶ୍ଚିତ ହବ। ଦଶ ରତ୍ନାକର ବାଲ୍ମୀକି ହେଇଗଲା, ଆମେ କ'ଣ ହେଇପାରିବାନି? ସେଥିପାଇଁ ଗୋଟେ ସତ୍ସଙ୍ଗ ଦରକାର, ଆଉ ଏଇଭଳି ଉତ୍ତିଷ୍ଠତା ଭଳି ସତ୍ ଜ୍ଞାନ ଯଜ୍ଞ ଦରକାର, ସତ୍ ଅଧିବେଶନ ଦରକାର, ଯାହାଦ୍ୱାରା ଆମେ ପରିମାର୍ଜିତ ହେବା ଏବଂ ବିଶୋଧନ ହେବା, ସଂସ୍କାର ହେବା। ଆଉ ଗୋଟିଏ, ଏ ଜୀବନ is one time, ଲାଇଫଟା ହେଉଛି ୱାନ୍ ଇନଷ୍ଟଲମେଣ୍ଟ, ସେକେଣ୍ଡ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତକୁ ଆମେ ମାର୍ଜିତ କରି, ସଂସ୍କାରିତ କରି ଆମେ ତାରି ଭିତରେ ଏକ ସୁନ୍ଦର ନିଜ ପାଇଁ ଏକ ସୁନ୍ଦର ପୃଥିବୀ ସୃଷ୍ଟି କରିବା, ସୁନ୍ଦର ପରିଚୟ ସୃଷ୍ଟି କରିବା। ଏବଂ ପରିଚୟ ଆସେ କର୍ମରୁ, କର୍ମ ଆସେ ଭାବନାରୁ, ଭାବନା ଆସେ ସମୀକ୍ଷାରୁ, ଭାବନା ଆସେ ଅନ୍ତଃକରଣ ଶୁଦ୍ଧିରୁ, ଭାବନା ଆସେ ଶୁଦ୍ଧ ଚିନ୍ତନରୁ। ତେଣୁ ଇଏ ସବୁ ଗୋଟେ ପ୍ରୋସେସ ନିଶ୍ଚିତ ହବ, ନିଶ୍ଚିତ ହବ। କିନ୍ତୁ ଆଜିଠାରୁ ନିଜକୁ ଭଲ ପାଇବା, ନିଜକୁ ଚିହ୍ନିବା ଏବଂ ନିଜ ସହିତ ଗୋଟେ କମିଟମେଣ୍ଟ କରିବା, ମୋ ବାଟରେ ଯିବି ନାହିଁ। ଆଉ ମୁଁ ପୁଣି ଥରେ ଆହୁରି ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଯେଉଁମାନେ ମୋ କଥା ଶୁଣୁଛନ୍ତି, ମୁଁ ଖାଲି ଗୋଟିଏ ଅନୁରୋଧ କରିବି, ମୋ ହୃଦୟର ଭାଷା, ମୋ ହୃଦୟର ବଚନ ଏଇ ଯେଉଁ ବାହାରିଲା ମୋ ହୃଦୟ ଭିତରୁ, ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ଯଦି ଆପଣ ଏଟାକୁ ଶୁଣୁଥାନ୍ତି, ବୁଝୁଥାନ୍ତି, ହେଜୁଥାନ୍ତି, ଅନ୍ତଃକରଣ ଶୁଦ୍ଧି ଥାଏ, ତାହେଲେ ଏଥିରୁ ଗୋଟିଏ ଆଜି କରନ୍ତୁ, ଗୋଟିଏ ଆଜି କରନ୍ତୁ। ଆସନ୍ତୁ ଆମେ ଏକ ସୁସ୍ଥ ସମାଜ ଗଢ଼ିବା, ସୁଖ ଶାନ୍ତିର ପରିବାରଟେ ଗଢ଼ିବା ଏବଂ ସମସ୍ତେ ଅନ୍ତଃକରଣ ଶୁଦ୍ଧି ହେଇ ହସି, ନିଜେ ହସି ଅନ୍ୟକୁ ହସେଇବା ନିଶ୍ଚିତ ହବ। ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ କୁଳପତି ବନ୍ଧୁ ଶ୍ରଦ୍ଧେୟ ସଞ୍ଜୟଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯେଉଁମାନେ ଏଥିରେ ଯୋଡ଼ି ହେଇଛନ୍ତି, ମୋ କଥା ଶୁଣିଛନ୍ତି ଶ୍ରଦ୍ଧାରେ ପ୍ରେମରେ, ମୁଁ ତାଙ୍କ ପାଖରେ ମୁଣ୍ଡ ନୁଆଇଁକରି କୃତଜ୍ଞତା ଜ୍ଞାପନ କରୁଛି। ଜୟ ଶ୍ରୀ ଜଗନ୍ନାଥ।
ଅଶେଷ ଅଶେଷ ଧନ୍ୟବାଦ ସାର୍ ଆପଣଙ୍କୁ। ଆପଣଙ୍କର ଅତି ବହୁମୂଲ୍ୟ ଓ ପ୍ରେରଣାଦାୟୀ ବକ୍ତବ୍ୟ ଶୁଣି ଆମେ ଆହ୍ଲାଦିତ। ସତରେ ସାର୍, ଆପଣଙ୍କର ପ୍ରତ୍ୟେକଟି ଲାଇନ, ଆପଣଙ୍କର କହିଥିବା ପ୍ରତ୍ୟେକଟି ଶବ୍ଦ ବହୁତ ମୂଲ୍ୟବାନ ଲାଗୁଛି। ଉଚ୍ଚାରଣକୁ ଆମେ ଶୁଦ୍ଧି କରିବା, ଆଚରଣକୁ ଆମେ ଶୁଦ୍ଧି କରିବା, ଆମେ ଆମର ମନକୁ ଶୁଦ୍ଧି କରିବା, ଆତ୍ମାକୁ ଶୁଦ୍ଧି କରିବା। ସତରେ ସାର୍, ଆପଣ ସତ କଥାଟିଏ କହିଲେ। ଆମେ 10 ଟଙ୍କାର ଶାଗ ବାଛୁଛନ୍ତି ଶୁଦ୍ଧତା ପାଇଁ, ଭଲ ଜିନିଷ ଖାଇବା ପାଇଁ, କିନ୍ତୁ ଆମ ମନ ଶୁଦ୍ଧି କଥା ଆମେ ଭାବୁନାହାନ୍ତି, ଆମ ଆଚରଣର ଶୁଦ୍ଧି କଥା ଆମେ ଭାବୁନାହାନ୍ତି। ସାର୍, ଆପଣଙ୍କର ବକ୍ତବ୍ୟ ବହୁ ଉଚ୍ଚ କୋଟିର, ମୋତେ ବ୍ୟକ୍ତିଗତ ଭାବରେ ମୋର ହୃଦୟକୁ ଛୁଇଁଛି। ସତରେ ଆଜିଠୁ ଆମେ ଚେଷ୍ଟା କରିବା ଆମର ଭାବନାର କଳୁଷିତ ଅଧ୍ୟାୟ ବା ନେଗେଟିଭ ପୋର୍ସନକୁ ଶୁଦ୍ଧି କରିବା ପାଇଁ। ଆମେ ନିଜର ଚିନ୍ତା, କଥା ଆଉ କାର୍ଯ୍ୟର ମାର୍ଜନା କରି ଶିଖିବା। ଆମେ ନିଜକୁ ଭଲ ପାଇବା, ନିଜ ଭିତରୁ ଖରାପ ଜିନିଷକୁ କାଢିବା। ଆଉ ସବୁଠୁ ଯୋଉ ଜିନିଷଟା ମୋର ହୃଦୟକୁ ଛୁଇଁଲା, ମୋତେ ଅତି ଭଲ ଲାଗିଲା, ସେଇଟା ଆପଣ କହିଲେ, ଚାଲନ୍ତୁ ଆମେ ସମସ୍ତେ ମିଶି ସମ୍ପର୍କକୁ ରୋଜଗାର କରିବା। ଆଉ ରୋଜଗାର କରିବା କେମିତି? ସଂସ୍କାର ମାଧ୍ୟମରେ ହିଁ ଆମେ ସମ୍ପର୍କକୁ ରୋଜଗାର କରିପାରିବା। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ପାଇଁ ଆମେ ଅଧିକ ଶୁଣିପାରୁନୁ। ମୋର ଇଚ୍ଛା ହେଉଛି ଆମେ ଆପଣଙ୍କୁ ଆଉ ଶୁଣନ୍ତୁ, ତାକି ଆମ ଭିତରୁ ଆମେ ସମ୍ପୂର୍ଣ୍ଣ ଭାବରେ ଉତ୍ତିଷ୍ଠତ ହୋଇଯାଆନ୍ତୁ, ଯେମିତି ଜାଗ୍ରତ ହୋଇଯାଆନ୍ତୁ ଯେମିତି। ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଉତ୍ତିଷ୍ଠତର ଜନ୍ମଦାତା, ଆମର ଦିଗ୍ଦ୍ରଷ୍ଟା, ଆମର ପଥ ପ୍ରଦର୍ଶକ କୁଳପତି ମହୋଦୟଙ୍କୁ, ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ସମ୍ଭାଷଣ ରଖିବେ। Sir, please. Sir, ଶୁଭୁନି ସାର୍। ମୁଁ ଅନୁରୋଧ କରିବି ଆମର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍ଙ୍କୁ ତାଙ୍କର ସମ୍ଭାଷଣ ରଖିବା ପାଇଁ। Sir, please. Sir, କ୍ଷମା କରିବେ ସାର୍, ମୁଁ ଭାବୁଛି ଆମେ ଶୁଣିପାରୁନୁ ସାର୍।
କିଛି ନେଟୱାର୍କ ପ୍ରୋବ୍ଲେମ ବୋଧେ ଅଛି, ଅଡିଓ ମୋଟେ ଆସୁନି।
ଆଜ୍ଞା।
ଫେଣ୍ଟ ବି ଦେଖାଯାଉଛି।
ଆଜ୍ଞା ସାର୍। ମୁଁ ଅନୁରୋଧ କରିବି ବିଷ୍ଣୁ ବାବୁଙ୍କୁ, ସେ ନେଟୱାର୍କ ଇସ୍ୟୁ କିମ୍ବା ଅନ୍ୟ କ'ଣ ଅସୁବିଧା ଅଛି ତାକୁ ଯାଇ ସଲ୍ଭ କରିବେ।
ସାଉଣ୍ଡ ଆସୁନି ଆଉ ଇଏ ବି ଭିଡ଼ିଓ ବି ବହୁତ ଫେଣ୍ଟ ଦେଖାଯାଉଛି।
ଆଜ୍ଞା ସାର୍।
ଆଉ ଥରେ ନହେଲେ ଡିସକନେକ୍ଟ କରି କନେକ୍ଟ କରିଦେବେ।
ସାର୍, ଆମେ ତଥାପି ଶୁଣିପାରୁନୁ ସାର୍।
ଶୁଭିଲା?
ହଁ ସାର୍, ଏବେ ଶୁଭିଲା ସାର୍। ସାର୍।
ହରପ୍ରସନ୍ନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମା ସରସ୍ୱତୀ ତାଙ୍କ କଣ୍ଠରେ ବସି ଆମକୁ ସୁନ୍ଦର ସୁନ୍ଦର କଥା କହିଦେଲା ପରି ଲାଗିଲା। ତେବେ ଆଜିର ଦୁଃଖଟି ମୁଁ ଜଣେଇ ଦିଏ। ନିକଟରେ ପଦ୍ମଶ୍ରୀ ରଜତ କୁମାର କରଙ୍କୁ ତାଙ୍କଠୁ ଶୁଣିବା ପାଇଁ ଆମର ଯୋଜନା ଥିଲା, କିନ୍ତୁ ସେ ଆମକୁ ଛାଡ଼ିକିରି ଗଲେ। ତେଣୁ ସେଇ ଅମର ଆତ୍ମା ପାଇଁ ମୁଁ ପ୍ରଣାମ କରୁଛି। ଆଉ ଆଜିର ବିଷୟବସ୍ତୁ ଯାହା, ଇଏ ଗୋଟେ ବିରାଟ ବିଷୟ ଆଉ ଗୋଟେ ଝରଣା ପରି ଗଡ଼ୁଥିବା ବିଷୟ, ଯେଉଁ ଝରଣାର ଶେଷ ନାହିଁ। ତେବେ କଥା ହେଉଛି, ଏ ସବୁର ମୂଳରେ ମନ ହିଁ ଥାଏ। ମନୁଷ୍ୟ ଦୁଃଖ ପାଇଲେ ତା ପାଇଁ ସେ ଅନ୍ୟ ବ୍ୟକ୍ତି ବିଶେଷ, ବସ୍ତୁକୁ କାରଣ ବୋଲି ମନେ କରେ, ଦୋଷ ଦେଇ କ୍ରୋଧ ପ୍ରକାଶ କରେ, ଏମିତିକି ଦେବଦେବୀଙ୍କୁ, ଗ୍ରହମାନଙ୍କୁ, ନିଜର କୃତ କର୍ମକୁ, ଏମିତିକି କାଳକୁ, ଶେଷରେ ଆତ୍ମା ଉପରେ ଦୋଷାରୋପ କରେ, ଏମାନଙ୍କୁ ତା ଦୁର୍ଦ୍ଦଶା ପାଇଁ ଦାୟୀ କରେ। କିନ୍ତୁ ସେ ସମ୍ପର୍କରେ ଯଦି ଆମେ ଭାବିବା, ଜଣେ ମୃତ ବ୍ୟକ୍ତି ସେ କ'ଣ ଅନ୍ୟକୁ ପିଟିବା ମାରିବା ସମ୍ଭବ? କ୍ରୋଧ କରିବା ସମ୍ଭବ? ଆତ୍ମା ଶରୀରରେ ଥିଲେ ବ୍ୟକ୍ତି ଜୀବନ୍ତ, ତାହେଲେ କ'ଣ ଆତ୍ମା ହିଁ ଅନ୍ୟକୁ କଷ୍ଟ ଦଉଛି? ସେ ଅବିଚାର କରୁଛି? ମାତ୍ର ପରମାତ୍ମାଙ୍କର ଅଂଶ ହିଁ ତ ଆତ୍ମା। ଜୀବାତ୍ମା ନିଜେ ନିଜକୁ କେମିତି ଦୁଃଖ ଦବ? କାହିଁକି ଦବ? କିପରି ଦବ? ଏଠି ସୁଖ ଦୁଃଖ ଦବାର ଦାତା ଗ୍ରହିତା ତ ସମାନ। ଖାଇଲା ବେଳେ ଦାନ୍ତ ଯଦି ଜିଭକୁ କ୍ଷତ କରିଦିଏ, ତାହେଲେ ଦୋଷ କାହାକୁ ଦିଆହବ? ଜିଭର କ୍ଷତ ପାଇଁ କ'ଣ ଦାନ୍ତକୁ ଭାଙ୍ଗି ଦିଆଯିବ? ଚାଲିଲା ବେଳେ ଯଦି ଗୋଟିଏ ଗୋଡ଼ ଆଉ ଗୋଟିଏ ଗୋଡ଼କୁ ମାଡ଼ି ଦିଏ, ତାହେଲେ ଦୋଷ କାହାକୁ ଦିଆଯିବ? କ୍ରୋଧ କାହାକୁ କରିବା? ଶରୀରର ଗୋଟିଏ ଅଙ୍ଗ ଅନ୍ୟ ଅଙ୍ଗକୁ ତ ଦୁଃଖ ଦେବା ସମ୍ଭବ ନୁହେଁ। ତେଣୁ ଆମ ବିଚାର ବେଳେବେଳେ ବିଗିଡ଼ିଯାଏ, ଆମ ଶିକ୍ଷା ଆମ ସାଙ୍ଗରେ ସାଥୀ ଦିଏ ନାହିଁ, ଆମ ବ୍ୟବହାର ମାନବିକ ବ୍ୟବହାର ଯୋଗ୍ୟ ହୁଏ ନାହିଁ। ତେଣୁ ଗୋଟିଏ ଛୋଟିଆ କଥାକୁ ଯଦି ମନେ ରଖିବା, କଥାଟି କ'ଣ ନା, ମୁଁ ଜାଣିବି ଯେ ମୁଁ ବେଶୀ କିଛି ଜାଣିନି, ବରଂ କିଛି ଜାଣିନାହିଁ, ଜାଣିବାକୁ ଚେଷ୍ଟା କରୁଛି ମାତ୍ର। ତାହେଲେ ବୃଦ୍ଧ, ବାଳକ, କିଏ କୋଉ ପୋଷାକ ପରିଧାନ କରିଛି, ସେପରି ବିଚାର ମନରେ ରହିବ ନାହିଁ। ବିଭିନ୍ନ ପ୍ରକାରର କଥା ଆମର ଶାସ୍ତ୍ରରେ ଅଛି। ତେବେ ଆମେ ନିଜକୁ ଯେତେ କ୍ଷୁଦ୍ର ମଣିବା, ସେତେ ସଂସ୍କାରିତ ହେବା। ନିଜକୁ ବିଜ୍ଞ ମଣିଲେ, ନମ୍ର ଭାବ ନିଜ ଭିତରୁ କାଢ଼ିଦେଲେ, ବହୁ କଥା ଜାଣିଛି ବୋଲି ନିଜକୁ ଦେଖେଇ ହେଲେ, ଆପେ ଆପେ ଏମିତି ଶବ୍ଦ ସବୁ ଆମ ଭିତରୁ ବାହାରେ, ଯେଉଁ ଶବ୍ଦର କିଛି ମୂଲ୍ୟ ନଥାଏ। ତେଣୁ ଯାହା ହର ଭାଇ କହିଲେ, ନିଜକୁ ନମ୍ର କରିକିରି ଗୋଟେ ଶିକ୍ଷାର୍ଥୀର ମନ ନେଇ ଆମେ ଯଦି ଚାଲିଥିବା, ସବୁ କଥାରୁ ଶିଖୁଥିବା, ଖାଲି କ'ଣ କରିବି ନୁହେଁ, କ'ଣ ନ କରିବି, ସେସବୁ କଥାକୁ ଯଦି ମନେ ରଖିବା, ତାହେଲେ ଆମର ଚଲା ବାଟ ସହଜ ହେବ, ସରଳ ହେବ ଓ ସାବଲୀଳ ହେବ। ସମସ୍ତଙ୍କୁ ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ସାର୍, ଆମକୁ ପଥ ପ୍ରଦର୍ଶନ କରିବା ପାଇଁ, ଆମକୁ ଦିଗ୍ଦର୍ଶନ ଦେବା ପାଇଁ ଆଉ ଆମ ପାଇଁ ଏଇ ଉତ୍ତିଷ୍ଠତ ପ୍ରୋଗ୍ରାମର ଆରମ୍ଭ କରିବା ପାଇଁ। ବର୍ତ୍ତମାନ ଉତ୍ତିଷ୍ଠତର 53ତମ ଅଧ୍ୟାୟର ଶେଷ ପର୍ଯ୍ୟାୟରେ ଆମେ ଉପନୀତ। ବର୍ତ୍ତମାନ ଧନ୍ୟବାଦ ଅର୍ପଣର ସମୟ। ମୁଁ ଅନୁରୋଧ କରିବି ଶ୍ରୀ ସଞ୍ଜୀବ କୁମାର ସାହୁ ସାର୍ଙ୍କୁ ଧନ୍ୟବାଦ ଅର୍ପଣ ନିମନ୍ତେ। ଶ୍ରୀ ସଞ୍ଜୀବ କୁମାର ସାହୁ ସାର୍।
ଧନ୍ୟବାଦ ମ୍ୟାଡ଼ାମ। ଉତ୍ତିଷ୍ଠତର ଏଇ 53ତମ ଅଧ୍ୟାୟରେ ମୋତେ ଧନ୍ୟବାଦ ଅର୍ପଣ ଦାୟିତ୍ୱ ଦେଇଥିବାରୁ ମୁଁ ସଭାପତି ମହୋଦୟଙ୍କୁ କୃତଜ୍ଞତା ଜଣାଉଛି। ଆଜିର ଏଇ 53ତମ ଅଧ୍ୟାୟରେ ଆମେ ପାଇଥିଲେ ଅତିଥି ରୂପରେ ଜଣେ ବହୁ ପ୍ରତିଭା ସମ୍ପନ୍ନ ବିଶିଷ୍ଟ ବ୍ୟକ୍ତି ଓ ଆଲୋଚକ, ଜଣେ ମାର୍ଗଦର୍ଶକ, ଜଣେ ଶୁଭଚିନ୍ତକ। ସମସ୍ତ ଶ୍ରୋତାମାନଙ୍କ ତରଫରୁ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ତରଫରୁ ମୁଁ କୃତଜ୍ଞତା ଜଣାଉଛି। ସେ ଆଜି ଜୀବନରେ ସଂସ୍କାରର ଗୁରୁତ୍ୱ ବିଷୟରେ ଉପସ୍ଥାପନା କରିଥିଲେ। ସେ କହିଥିଲେ ସଂସ୍କାର ଜୀବନର ଏକ ଅପରିହାର୍ଯ୍ୟ ଆବଶ୍ୟକତା। କାର୍ଯ୍ୟରେ ଯୋଉ ଉଦ୍ଦେଶ୍ୟ ଥାଏ ସେ ହେଉଛି ସଂସ୍କାର। ଏହା ମଣିଷର ବିଚାର, ଭାବନା, ଜୀବନକୁ ଚଳିବା ପଥକୁ ପରିଷ୍କାର କରିଥାଏ ଏବଂ ପ୍ରେରଣା ଯୋଗାଇଥାଏ। ସେ ମଧ୍ୟ ଆମକୁ କହିଥିଲେ ଯେ ନିଜକୁ ଚିହ୍ନିବା, ନିଜକୁ ଭଲ ପାଇବା ଏବଂ ନିଜକୁ ପରିଷ୍କାର କରିବା। ଆପଣଙ୍କର ଏହି ମାର୍ଗଦର୍ଶନ ପାଇଁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଏବଂ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ସମସ୍ତ କର୍ମଚାରୀ ତଥା ଆଜି ଆପଣଙ୍କୁ ଶୁଣିଥିବା ସମସ୍ତ ଶ୍ରୋତାମାନେ ଆପଣଙ୍କ ଠାରେ ଚିରଋଣୀ ହେଇକି ରହିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରପ୍ରସନ୍ନ ଦାସ ମହୋଦୟ। ଏହାପରେ ମୁଁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି ଏହି ସଭାର ସଭାପତି ତଥା କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ମହୋଦୟଙ୍କୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ ଆମକୁ ବହୁତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଜାଣିବାକୁ, ଶୁଣିବାକୁ ଏବଂ ଚିହ୍ନିବାକୁ ସୁଯୋଗ ସୃଷ୍ଟି କରିଛନ୍ତି ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ସେଥିପାଇଁ ଏହି ଉତ୍ତିଷ୍ଠତ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିବାକୁ, ଏହାକୁ ଚାଲୁ ରଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଜଣାଇବି ଆମ ବିଶ୍ୱବିଦ୍ୟାଳୟର କୁଳସଚିବ ଶ୍ରୀ ପୀତାମ୍ବର ଭୋଇ ସାର୍ଙ୍କୁ, ତାଙ୍କର ସ୍ୱାଗତ ଭାଷଣ ସବୁବେଳେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ସାହାଯ୍ୟ ସୃଷ୍ଟି କରିଥାଏ। ଧନ୍ୟବାଦ ଜଣାଇବି ପୂର୍ଣ୍ଣଦୀପା କୁମାରୀ ମ୍ୟାଡମଙ୍କୁ, ସେ ଆଜି ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ନିଜର ଅନୁଭୂତି ମଧ୍ୟ, ସଂସ୍କାର ଉପରେ ନିଜର ଅନୁଭୂତି ମଧ୍ୟ କହିଥିଲେ। ଧନ୍ୟବାଦ ଜଣାଇବି ମିସ୍ ଲିପ୍ସା ମହାରଣା ମହୋଦୟାଙ୍କୁ, ସେ ସବୁ ସମୟରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମଟିକୁ ବହୁତ ସୁନ୍ଦର କରି ଆସୁଛନ୍ତି। ଧନ୍ୟବାଦ ଜଣାଇବି ଆଜିର ସଂଯୋଜିକା ଡକ୍ଟର ନିବେଦିତା ନାଥ ମହୋଦୟାଙ୍କୁ, ଆସୋସିଏଟ ପ୍ରଫେସର ଅଫ ଆନ୍ଥ୍ରୋପୋଲୋଜି। କାର୍ଯ୍ୟକ୍ରମକୁ ଖୁବ ସୁନ୍ଦର ଭାବରେ ସେ ଆଜି ସଂଯୋଜନା କରିଛନ୍ତି। ଧନ୍ୟବାଦ ଜଣେଇବି ଏହି କାର୍ଯ୍ୟକ୍ରମର ଆବାହକ ମେଜର ଡକ୍ଟର ଜୟଦେବ ସାହୁ ମହୋଦୟଙ୍କୁ, ଏହି କାର୍ଯ୍ୟକ୍ରମକୁ ଠିକ ସୁଚାରୁ ରୂପେ ସଞ୍ଚାଳନ ବା ଗତି ଦେଇ ଆସୁଛନ୍ତି। ତାଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ଆଗକୁ ବଢି ଚାଲିଛି। ଏହା ସହିତ ଧନ୍ୟବାଦ ଜଣେଇବି ସମସ୍ତ ଜ୍ଞାନୀ, ଗୁଣୀ, ଉତ୍ସାହୀ ଶ୍ରୋତାମାନଙ୍କୁ, ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେଇ ଆସୁଛନ୍ତି ଏବଂ ଆମକୁ ମଧ୍ୟ ଉତ୍ସାହ ଏବଂ ପ୍ରେରଣା ଦେଇଛନ୍ତି ଏହି କାର୍ଯ୍ୟକ୍ରମଟିକୁ ଚାଲୁ ରଖିବା ପାଇଁ। ଧନ୍ୟବାଦ ଜଣେଇବି କଳାହାଣ୍ଡି ବିଶ୍ୱବିଦ୍ୟାଳୟର ସମସ୍ତ ଟେକ୍ନିକାଲ ଟିମକୁ, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ରେକର୍ଡିଂ କରୁଛନ୍ତି, ହୋଷ୍ଟ କରୁଛନ୍ତି ଏବଂ ସମସ୍ତ ଶ୍ରୋତାମାନଙ୍କୁ ଏହି ଗୁଗଲ ମିଟରେ ଯୋଡ଼ିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଏ ନିବେଦିତା ମ୍ୟାଡାମ, କାର୍ଯ୍ୟକ୍ରମ ତ ଫର୍ମାଲି ସରିଗଲା। କୁଳପତିଙ୍କର ପରମିଶନ ନେଇ ଯୋଉଠି ପ୍ରଶ୍ନ ଆସିଛି ଉତ୍ତର ଦେଇଦେବା କି? ଗୋଟିଏ ଦିଟା ମିନିଟ୍ ଲାଗିବ?
ନିଶ୍ଚୟ।
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ସେ କୋଶ୍ଚିନ୍ ମାଧୁରୀ ସାହୁ ମ୍ୟାଡାମ କିଏ ଲେଖିଛନ୍ତି, "Thank you so much for such a mesmerizing talk. How can," ତାଙ୍କ କୋଶ୍ଚିନ୍ ହେଉଛି, How can we keep values, ethics and discipline in our life, sir, as most of the time this is shaken by some social factor?"
ବହୁତ ଗଭୀରତମ କୋଶ୍ଚିନ୍। ଏ କୋଶ୍ଚିନ୍ ଏତେ ମୂଲ୍ୟବାନ, ସତ କଥା। ମୁଁ ଆର ଆନ୍ସର ବି ଭିତରେ ଦେଇଦେଇଛି। ଗୋଟେ ହେଲା ପରିସ୍ଥିତି, ଆଉ ଗୋଟେ ହେଲା ସ୍ୱସ୍ଥିତି। ଆମ ଚାରିପାଖରେ ଯୋଉ ପରିସ୍ଥିତି ଆମ ହାତରେ ନାହିଁ। ଏଇ ଦେଖନ୍ତୁ, ଝଡ଼ ଆସିବ, ସୁନାମି ଆସିଲା, ଫନି ଆସିଲା, ଆମେ କିନ୍ତୁ ଅଛୁ ଠିକରେ। ତେଣୁ ଚାରିପଟେ ଆମର ବହୁତ ଏଇଭଳି ଆସିବ, ପରିସ୍ଥିତି ସୃଷ୍ଟି ହବ। କିନ୍ତୁ ଯେତେବେଳେ ଆମେ ସ୍ୱସ୍ଥିତିଟାକୁ ଦୃଢ଼ ରଖିଥିବା, ଆତ୍ମବଳଟାକୁ ଦୃଢ଼ ରଖିଥିବା, ଆତ୍ମବିଶ୍ୱାସଟାକୁ ଦୃଢ଼ ରଖିଥିବା, ଧୈର୍ଯ୍ୟକୁ ଦୃଢ଼ ରଖିଥିବା, ଆମକୁ କୌଣସି ଇଏ ଫନି ବାତ୍ୟା ଘର ଭାଙ୍ଗି ଦଉଛି, ପୁଣି ଆମେ ରିପେୟାର କରୁଛେ, ଆଉ ଇଏ କେହି କରିପାରିବ ନାହିଁ। ଯେତେବେଳେ ଆମେ ମନ ଦୁର୍ବଳ ହେଇଯିବ, ନିଜେ ମନକୁ ଯାହା କହିଲେ କୁଳପତି ବନ୍ଧୁ ସଦୟ ଯାହା କହିଲେ ମୋ ମନକୁ ଛୁଇଁଗଲା। ମୁଁ ସବୁବେଳେ ନିଜକୁ କହେ, ଭାଇ ଜିରୋରେ ରୁହ, ହିରୋ ହବ। ଭାଇ ଜିରୋରେ ରୁହ, ହିରୋ ହବ। ହିରୋରେ ରହିଲେ ଜିରୋ ହେଇଯିବ। ଏକଦମ ମନଛୁଆଁ କଥା, ଭାବିବାର ନାହିଁ। ସବୁ ହୃଦୟକୁ, ଗ୍ଲାସକୁ, ବ୍ୟାଗକୁ ଖାଲି ରଖ, ତାହେଲେ ଜିନିଷ ପଶିବ। ଆଉ ଅହଙ୍କାରକୁ ଯେତେବେଳେ ଅଳଙ୍କାର କରିବ, କିଛି ପାଇବ ନାହିଁ, ସବୁ ଉପରେ ଉପରେ ଉଡ଼ିଯିବ ପ୍ରଭୁ। ତେଣୁ ଭଉଣୀ ଦେଖନ୍ତୁ, ଏସବୁ ଆସିବ, ଆସୁନା। ଏବେ ଦିନେ ମୁଁ ଘରେ କହୁଥିଲି ଗୋଟେ ଘଟଣାରେ, ମୁଁ କହିଲି ପ୍ରଭୁ ମୋର ଧୈର୍ଯ୍ୟ ପରୀକ୍ଷା କରି କରି ହାରିଯିବେ, ହାଲିଆ ହେଇଯିବେ। ମୁଁ ଧୈର୍ଯ୍ୟ ପରୀକ୍ଷା ଦେଇ ଦେଇ ହାରିବି ନାହିଁ, କାରଣ ମୁଁ ପ୍ରଭୁଙ୍କର ସନ୍ତାନ, ମୁଁ ତାଙ୍କ ପାଖରେ ସମର୍ପିତ, ସେଇ ମତେ ବାଟ ଦେଖେଇବେ। ତେଣୁ ବିଶ୍ୱାସ ରଖନ୍ତୁ ତାଙ୍କରି ଉପରେ, ସମର୍ପିତ ହୁଅନ୍ତୁ, ହାତ ଦିଟା ଟେକି ଦିଅନ୍ତୁ। ଏ ସୋସିଆଲ ଫ୍ୟାକ୍ଟର କିଛି କରିବ ନାହିଁ। ଟିକିଏ ମୁଣ୍ଡ ନୁଆଇଁ ଦିଅନ୍ତୁ, ଝୁଣ୍ଟି ପଡ଼ିବେ। ବଢିଆ କଥା କହିଲେ, ସୁଖ ଦୁଃଖ କଷ୍ଟ ହବ, ଦୁଃଖିତ ହେବେ ନାହିଁ। କଷ୍ଟ ହବ, ଲୁହ ଆସିବ, ଭାବପ୍ରବଣ ଭାବ ଆସିବ, ଦୁଃଖିତ ହେବେ ନାହିଁ। ଦୁଃଖିତ ହେଲେ ଭାଙ୍ଗିଗଲ। ତେଣୁ ଭାବିବେ ନାହିଁ, ଆଉ ଲଢେଇ କରି, don't give up. ଇଏ ଗୋଟେ କଥା। ଆହୁରି ଆଉ ଜଣେ ସେ ବି ମଣି ପଚାରିଛନ୍ତି, ଭଲ କୋଶ୍ଚିନ୍ଟିଏ। ମୋର ପ୍ରଶ୍ନ ହେଲା ଯେ, ଶ୍ରାବଣୀ ବାନାର୍ଜୀ, ମୋର ପ୍ରଶ୍ନ ହେଲା ଯେ ଆଜିକାଲି ସମସ୍ତେ ଭାବନ୍ତି ଯିଏ ପାଠ ପଢିଛି, ଆଜିକାଲି ସମସ୍ତେ ଭାବନ୍ତି, ଅଣ୍ଡରଲାଇନ, ଯିଏ ପାଠ ପଢିଛି ଏବଂ ଶିକ୍ଷିତ କେବଳ ସେ ସଂସ୍କାରୀ। ଏଇଟା କଣ ଠିକ? ମତେ ଏଇଟା କଣ ଠିକ? ମତେ ଟିକେ ଭୁଲ ଭଳି ଲାଗେ, ଏ ବିଷୟରେ କହିବେ ନାହିଁ। ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ଦେଇ ଦେଇଛନ୍ତି। ମତେ ଟିକେ ଭୁଲ ଭଳି ଲାଗେ, ଟିକେ ନାହିଁ, ଏହା ସମ୍ପୂର୍ଣ୍ଣ ଭୁଲ, ଏହା ସମ୍ପୂର୍ଣ୍ଣ ଭୁଲ। ରେଫ୍ରିଜରେଟରରେ ପରିବା ଥିଲେ ହବନି, ରାନ୍ଧିବାକୁ ପଡିବ। ତେଣୁକରି ଚା କପରେ ଥିଲେ ହବନି, ପିଇବାକୁ ପଡିବ। ତେଣୁ ଖାଲି ଶିକ୍ଷିତ ହେଲେ ହବନି, ଶିକ୍ଷାର ଏକଦମ ଆପ୍ଲିକେସନ ଯୋଉ କହନ୍ତି, ପ୍ରୟୋଗ ଯୋଉ କହନ୍ତି, ସେଇଟା ହେଲେ ସଂସ୍କାରୀ ହବ। ତେଣୁ ଖାଲି ଶିକ୍ଷିତ ଡିଗ୍ରୀ ହବ ନାହିଁ। ଆଉ ଗୋଟିଏ କଥା ମ୍ୟାଡାମ, ଆଜିକାଲି ସମସ୍ତେ ଭାବନ୍ତି, ଆପଣ କେମିତି ଜାଣିଲେ? ମୁଁ ତ ଭାବୁନି, ସଞ୍ଜୟ ବାବୁ ତ ଭାବୁନାହାନ୍ତି, ନିବେଦିତା ତ ଭାବୁନାହାନ୍ତି, ପୁଣ୍ୟଦୀପା ତ ଭାବୁନାହାନ୍ତି। ଆମେ ଅନେକ ସମୟ ଭାବୁ ସମସ୍ତେ ଭାବନ୍ତି। ନାଇଁ ନାଇଁ, ସେଗୁଡାକ ମୁଣ୍ଡରୁ କାଢି ଦିଅନ୍ତୁ। ଆପଣ କଣ ଭାବନ୍ତି, ମୁଁ କଣ ଭାବେ, ସେଇଟା ଭାବନ୍ତୁ। ସମସ୍ତେ ଭାବନ୍ତି ନାହିଁ, କେହି ଭାବନ୍ତି ନାହିଁ। ଏ ଯୋଡ଼ିଏ ପ୍ରଶ୍ନ ଥିଲା, ତେଣୁ ମନ ଛାଟି ପିଟି ହଉଥିଲା, କାହିଁ ପ୍ରଶ୍ନ ପଚାରୁଛନ୍ତି, ଉତ୍ତରଟା ଦେଇଦା, ନହେଲେ ଆମର ସଂସ୍କାର ରହିବ ନାହିଁ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ବହୁତ।
ଧନ୍ୟବାଦ, ଧନ୍ୟବାଦ ସାର୍, ଆପଣ ଅତି ସୁନ୍ଦର ଭାବରେ ଦୁଇଟି ପ୍ରଶ୍ନର ଉତ୍ତର ଦେଲେ। ଧନ୍ୟବାଦ ଦେବି ସଞ୍ଜୀବ ସାର୍ଙ୍କୁ, ସେ ମଧ୍ୟ ଅତି ସୁନ୍ଦର ଭାବରେ ଧନ୍ୟବାଦ ଅର୍ପଣ କରିଥିଲେ। ମୁଁ ଧନ୍ୟବାଦ ଦେବି ଆମ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ମହୋଦୟ ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍ଙ୍କୁ ମୋତେ ସଂଯୋଜନ କରିବାର ସୁଯୋଗ ଦେଇଥିବାରୁ। ତେବେ ଆମେ ଉତ୍ତିଷ୍ଠତ 53ତମ ଅଧ୍ୟାୟର ଶେଷ ପର୍ଯ୍ୟାୟରେ ଅନୁରୋଧ କରିବି ଲିପ୍ସା ମହାରଣାଙ୍କୁ, ସେ ଶାନ୍ତିପାଠ କରିବେ।
ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः।
ଧନ୍ୟବାଦ ଲିପ୍ସା। ବର୍ତ୍ତମାନ ମୁଁ ଆମର ସମ୍ମାନନୀୟ କୁଳପତି ମହୋଦୟଙ୍କୁ ସଭାର ସାଙ୍ଗ କରିବା ପାଇଁ ଅନୁମତି ପ୍ରଦାନ ନିମନ୍ତେ ଅନୁରୋଧ କରୁଛି।
ହଁ, ଆଜି ଏଇଠି ସାରିବା। ଆମର ଏ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଡାଉନଲୋଡ୍ ହେବ ଏବଂ ୟୁଟ୍ୟୁବରେ ମିଳିବ। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍।
ଖୁବ୍ ଶୀଘ୍ର ମୁଁ କଳାହାଣ୍ଡି ଯିବା ପାଇଁ ପ୍ରସ୍ତୁତ ହେଇ ରହିଛି।
ଆମେ ଅନେଇ ରହିଛୁ।
ରହିଲା ସାର୍, ନମସ୍ତେ।
ଆଜ୍ଞା।
ସାର୍ ନମସ୍ତେ, ଆପଣଙ୍କୁ ନିମନ୍ତ୍ରଣ ରହିଲା ସାର୍ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ।
ଆଜ୍ଞା, ନମସ୍ତେ।
ସାର୍, ଆମେ ଅନେଇ ରହିଲୁ ଆପଣଙ୍କଠୁ ବେଶୀ ସମୟ ଶୁଣିବାକୁ।
କରେକ୍ଟ। ଆପଣମାନେ ମାନେ ଇଏ ବର୍ତ୍ତମାନ ଅଫିସିଆଲ ସରିଗଲା, ପର୍ସନାଲି ଆପଣମାନେ ବହୁତ ବହୁତ ଭାଗ୍ୟବାନ ଅମକ ଯେ ଏଭଳି ଜଣେ ବ୍ୟକ୍ତି, ଜଣେ ବିଜ୍ଞ ବ୍ୟକ୍ତି ଭାଇ, ଯିଏକି ଆଧ୍ୟାତ୍ମିକର, ସିଏ ତ ପ୍ରଫେସର, ପିଏଚଡି ସବୁ, କିନ୍ତୁ ଆଧ୍ୟାତ୍ମିକତା ଜ୍ଞାନ ଥିବା ଲୋକ ଜଣେ କୁଳପତି ହେଇଛନ୍ତି। ପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ, ଜୟ ଶ୍ରୀ
ଜଗନ୍ନାଥ।
ଜୟ
ଜଗନ୍ନାଥ।